ମନକୁ ତୋ ମନରେ ମିଶେଇ ଦେଲି, ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ତୋ ପାଇଁ କରିଛି ଶହେ ମାନସିକ, ତୋ ସାଥେ ରହିବି ଜୀଇଥିବା ଯାକ, ତୋ ହାତେ ହାତ ମୁଁ ଥୋଇ।
ଆଜି ହେଉଛି ମୋର ବାସର ରାତି। ହେଲେ ବାସର ରାତିର ବାସନାଟା ଯେମିତି ମୋ ପାଇଁ ବାସହୀନ ହେଇଯାଇଛି। ମୋ ବାସର ଘରେ ମୋ ପ୍ରାଣପ୍ରିୟ ପ୍ରାଚୀ ନାହିଁ, ଅଛି ସୋନି। ମୁଁ ବିବାହ କରିଛି ବଞ୍ଚିବା ପାଇଁ ନୁହେଁ, ମୋ ଭାଇକୁ ବଞ୍ଚେଇବା ପାଇଁ। ହେଲେ ଏ ଦୁନିଆକୁ ମୋତେ ବିଶ୍ୱାସ କରିବ? ମୋ ଦୁନିଆ ପଛେ ମୋତେ ବିଶ୍ୱାସ ନ କରୁ, ହେଲେ ମୋ ଭାଇକୁ ମୁଁ ନିଶ୍ଚୟ ବଞ୍ଚେଇବି। ଏ ମେଞ୍ଚା ମେଞ୍ଚା କୁହୁଡ଼ି ଭିତରେ ଆରେ ମୁଁ ଆଜି ଅଣନିଶ୍ୱାସୀ ହେଇଯାଉଛି। ଏ ପ୍ରାଚୀ, ଆରେ ତମେ ସିନା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଚାଲିଗଲ, ହେଲେ ମୁଁ ତମକୁ ଭୁଲି ପାରୁନି। ଋଷି ବାଲ୍ମୀକି ହବାର ସ୍ୱପ୍ନ ନେଇଥିବା ଇସୁଟା ଆଜି ପରିସ୍ଥିତିର କଳା ଚକ୍ରରେ ପଡ଼ି ଦସ୍ୟୁ ରତ୍ନାକର ପାଲଟି ଯାଇଛି। ତମେ କୋଉଠି ପ୍ରାଚୀ? ମୁଁ ତମକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ ତମକୁ। ଦେଖି ଯାଅ, ତମ ବିନା ଏଇ ଇସୁଟା କେମିତି ଜିଇଛି। ପ୍ରାଚୀ।
ତମେ ଜଣେ ଧୋକେବାଜ, ତମେ ଜଣେ ବେଇମାନ। ଗୋଟେ ଝିଅକୁ ଭଲ ପାଇ ତାକୁ ଧୋକା ଦେଇ ଅନ୍ୟ ଜଣକୁ ବାହା ହେଇଗଲ। ଠିକ ଏଇ କଥାଟା ପ୍ରାଚୀ କହିଥାନ୍ତା ନା?
ନା, ଏମିତି କହିବା ଝିଅ ମୋ ପ୍ରାଚୀ ନୁହେଁ।
ସେ ପ୍ରାଚୀ ନାଁଟା ମୋ ପାଇଁ ଆଲର୍ଜି। ମୁଁ ଦେଖୁଛି ବାସର ସେଜର ଉଷ୍ମତାକୁ ତମେ ଅନୁଭବ ନ କରି ଏଠି ପୁରୁଣା ପ୍ରେମକୁ ମନେ ପକାଉଛ।
ସୋନି, ତୁମେ ଆଜି ବାସର ରାତିରେ ମଦ ପିଇଛ?
ହଁ, ଆରେ ମଦ, ଏ ମଦ ନ ପିଇଲେ ବାସର ରାତିର ଚାର୍ମିଂଟା ଜମା ଆସିବନି। ହ୍ୟାଲୋ ସ୍ୱାମୀ, ସରି, ସ୍ୱାମୀ ମହାଶୟ, ମଦ ପିଇବେ? ମାନେ ମଦ ଚଳେ?
ଆରେ ତମେ ଏମିତି କଣ କହୁଛ? ଆଜି ଭଳି ରାତିରେ ତମେ ମଦ ପିଇ?
ଆରେ ଆଜି ଭଳି ରାତିରେ ମଦ ନ ପିଇଲେ ଆଜି ଭଳି ରାତିର କିଛି ଏଣ୍ଟରଟେନମେଣ୍ଟ ଆସିବନି। ଆଜି ରାତିର ବିଶେଷତ୍ୱ ତମ ପାଇଁ କଣ ହେଇଥାଇପାରେ, ହେଲେ ରାତିର କିଛି ପରିବର୍ତ୍ତନ ନାହିଁ। ରାତିଟା ସବୁବେଳେ ରାତି।
ସୋନି, ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ତାହେଲେ ମୁଁ ବୁଝାଇ ଦଉଛି, ଶୁଣ। ଏମିତି ବାସର ରାତିର ଉଷ୍ମତାକୁ ମୁଁ ଅନେକ ଥର ମାପି ସାରିଛି। ଭଳି ଭଳି ଭ୍ରମରର ମାଦକତାକୁ ମୁଁ ଅନେକ ଥର ଅନୁଭବ କରିସାରିଛି।
ସୋନି, ବିବାହର ହୋମ ନିଆଁରେ ଦୁଇ ଜଣଙ୍କ ସମ୍ପର୍କ ଯୋଡ଼ି ହେଇଗଲା ପରେ ସେସବୁକୁ ମୁଁ ଭୁଲି ଯାଇଛି। ଆସ, ଆଜି ଆମେ ନୂଆ କରି ସମ୍ପର୍କର ଆରମ୍ଭ କରିବା। ଆରେ ଆସ।
କଣ ହେଲା, ତମେ ମତେ କ୍ଷମା କରିଦେଇଛ?
ହଁ।
ସତରେ ତମେ ଏତେ ମହାନ? ସତରେ ଇସୁ, ମୁଁ ତ କଳ୍ପନା କରିପାରୁନି ତମେ ମତେ କ୍ଷମା କରିଦେଇଛ ବୋଲି।
ବିବାହର ହୋମ ନିଆଁରେ ଆମ ଦୁଇ ଜଣଙ୍କ ସମ୍ପର୍କ ଯୋଡ଼ି ହେଇଗଲା ପରେ ଆଉ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଆସୁଛି କୋଉଠୁ? ଆସ ସୋନି।
ଇସୁ!
ଆଜି ମୁଁ ତୁମକୁ ପାଇ ଧନ୍ୟ ମନେ କରିବି। ଆରେ ଆସ।
ଇସୁ!
ସୋନି, ଆରେ ତମେ ମୋ ଉପରକୁ ହାତ ଉଠେଇଦେଲ?
ହଁ, ତମକୁ ମୁଁ ହାତ ଉଠାଇଦେଲି। ତମେ କଣ ଭାବିଲ?
ତମ ପ୍ରେମକୁ ମୁଁ ପାଇଥାନ୍ତି। ହଁ, ଘର କଣରେ ଲାଜେଇ ବୋଉ ଭଳି ହାତେ ଲମ୍ବର ଓଢ଼ଣୀ ଟାଣି ମୁଁ ତମ ପାଖକୁ ଯାଇଥାନ୍ତି।
ଆରେ, ଆଜି ଭଳି ରାତିରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୋଇଥାଏ। ଆରେ, ସ୍ତ୍ରୀ ସ୍ୱାମୀର ଠାରୁ ଆଶୀର୍ବାଦ ନେଇଥାଏ, ଅଥଚ ତମେ
ହାତ ଉଠେଇ ମାଡ଼ ମାରିଲି ନାଇଁ। ଶୁଣ, ମୁଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବି। ନାରୀ ପୁରୁଷକୁ ଅପେକ୍ଷା କରେନି, ବରଂ ପୁରୁଷ ନାରୀକୁ ଅପେକ୍ଷା କରେ। ବିବାହିତା ସ୍ତ୍ରୀ ନୁହଁ।
ଆରେ ଏ ସୋନି, ସ୍ୱେଚ୍ଛାଚାରିତା ତମକୁ ବ୍ୟଭିଚାରିଣୀ କରିଦେଇଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ତମେ ବୁଝିପାରୁନ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କର ମାନେ କଣ ତମେ ଜାଣିଛ? ଜାଣିଛ ତମେ? ହଁ? ଏ ହାତ ଲମ୍ବର ଓଢ଼ଣୀ ଟାଣି ଲାଜେଇ ବୋହୂଟେ ପରି ତମ ପାଖକୁ ଆସିବି। ହଁ? ଏଇଆ ତ?
ଠିକ ଅଛି, ଠିକ ଅଛି, ତମର ଯାହା କହିବାର ଅଛି କୁହ।
ଶୁଣ, ଆଜି ଭଳି ରାତିରେ ମୁଁ ତମକୁ ଗୋଟେ କଥା କହିବି। ମତେ ନା ପୁରୁଷ ଅପେକ୍ଷା ନାରୀର ସାନ୍ନିଧ୍ୟ ପାଇବାକୁ ବହୁତ ଭଲ ଲାଗେ। ମୁଁ କଣ କହୁଥିଲି କି, ଆଜିଠାରୁ ତମେ ହଉଛ ମୋ ସ୍ତ୍ରୀ ଆଉ ମୁଁ ହଉଛି ତମ ସ୍ୱାମୀ। ନିଅ ଇସୁ, ଏ ବ୍ୟାଗ ଗୋଟେ ବନେଇ ଦିଅ। ଆରେ ଇସୁ, ମୁଁ କହିଲେ ବ୍ୟାଗ ବନା। ଆରେ କହିଲେ ବ୍ୟାଗ ବନାଅ। ଆଉ ତମେ ଯଦି ମୋ କଥା ରାଜି ନ ହୁଅ, ତାହେଲେ ମୁଁ ତମର କଣ ଅବସ୍ଥା କରିବି ତମେ ଭଲ ଭାବେ ଜାଣିଛ। ଆରେ ନିଅ, ଗୋଟେ ବ୍ୟାଗ ବନାଅ। ଆରେ ବନାଅ କହୁଛି।
ବାହ ବାରେ ସରକାର, ନାରୀ ସୁରକ୍ଷା ପାଇଁ ତମେ ମହିଳା କମିଶନ ତିଆରି କରିଥିଲ, ହେଲେ ସେଇ ମହିଳା କମିଶନର ଦ୍ୱାହି ଦେଇ ଗୋଟେ ନାରୀ ଗୋଟେ ପୁରୁଷ ଉପରେ କେମିତି ଅତ୍ୟାଚାର କରୁଛି ଥରେ ଦେଖିଯାଅ, ଦେଖିଯାଅ ଥରେ।
ଗୋଟେ ପୁରୁଷ କେମିତି ନାରୀର ଇଙ୍ଗିତରେ ଉଠ ବସ ହୁଏ, ସେଇଟା ଏ ଦୁନିଆ ଦେଖିବ।
ଠିକ ଅଛି, ଠିକ ଅଛି। ଆଚ୍ଛା, ଆରେ କୁହ, ତମେ କଣ କହିବାକୁ ଚାହୁଁଛ? ଆରେ ତମେ କଣ ଯିବାକୁ ଚାହୁଁଛ?
ଶୁଣ, ମୁଁ ତମକୁ ଗୋଟେ କଥା କହୁଛି। ଆଜି ରାତିରେ ମୋର ତମେ ଆଦୌ ଦରକାର ନାହିଁ, କାହିଁକି ନା ମୁଁ ହଉଛି ସୋନି, ସେକ୍ସି ସୋନି। ଯାହା ଚାହେଁ ତାକୁ ପାଏ, ଆଉ ଯାହା ନ ପାଏ ତାକୁ କାହାର ହବାକୁ ଦିଏନି। ଶୁଣ, ଡୋର ଖୋଲିଦେଲେ ନା ଅନେକ ପୁରୁଷମାନଙ୍କର ଭିଡ଼ ଲାଗେ। ଯାଉଛି, ବାଏ।
ଆରେ କୁଆଡ଼େ ଯାଉଛ? ଆରେ ଜୀବନ, ଆରେ ତୁ ଆସିଛୁ?
ଏ ଥାଉ, ଆଉ ଅଭିନୟ କରିବା କିଛି ଦରକାର ନାହିଁ। ଏଟା ତଳକୁ ତମେ ଖସିଗଲ। ଛି ଛି ଛି, ମତେ ଜେଲ ପଠାଯାଇ ଏଇ ସୋନିକି ମ୍ୟାରେଜ କରିବା ତମର ଗୋଟେ ଚକ୍ରାନ୍ତ ଥିଲା ନା? ତମେ ଦି ଜଣ ମିଶି ଶ୍ରେୟାକୁ ମର୍ଡର କରିଛ।
ଆରେ ଏ ଜୀବନ, ଆରେ ତୁ ମତେ ଅବିଶ୍ୱାସ କରୁଛୁ? ଆରେ ତୁ ପରା ମୋ ସାନ ଭାଇ। ଆରେ ମୁଁ ତୋତେ କେମିତି ଜେଲକୁ ପଠେଇ ଦେଇପାରିବି? ଆଉ ଶ୍ରେୟାକୁ ମୁଁ ମର୍ଡର କରିଛି, ଏବେ ତୁ କହିପାରୁଛୁ କେମିତି?
ହେ?
ଆରେ ଏ ଜୀବନ, ତୁ କାହାକୁ କଣ କହୁଛୁ? ଆରେ ସେ ତୋ ଭାଇ।
ସିଏ କାହାର ଭାଇ ବାପା? ଭାଇ ନୁହେଁ, କୁହ ଭକାରୀ। ଏଇ ଦେଖ କେମିତି ସୁଖରେ ଘର ସଂସାର କରୁଛି, ଟିକେ ଦେଖ।
ଆରେ ଇସୁ, ଆରେ ଶେଷରେ ତୁ ମତେ ଠକିଦେଲୁ। ଆରେ ଦୁନିଆରେ ମୋର କାହା ଉପରେ ଭରସା ତୁଟିଗଲେ ବି ତୋ ଉପରେ ମୋର ଶେଷ ଭରସା ଥିଲା ରେ, ଆଉ ବିଶ୍ୱାସ ଥିଲା ପିଞ୍ଜରାରେ ଥିବା ଶୁଆଟା ଦିନେ ରାମ ନାମ ଜପିବ। ହେଲେ ତୁ, ହେଲେ ସେଇଟା ଶୁଆ ନଥିଲା ରେ, ସେଇଟା ଗୋଟେ ଥିଲା ବଣୁଆ ପକ୍ଷୀ। ଚୁପ୍! ଆବେ କିଏ କାହାର ବାପା? ରାସ୍ତା କଡ଼ରେ ସାଉଁଟି ଆଣିଥିବା ତୁ ଗୋଟେ ମାଟି ଫଟା ହାଣ୍ଡି। ଆରେ ଯୋଉଟା କି କୌଣସି ଶୁଭ କର୍ମରେ ଲାଗେ ନା।
ତମେ ଠିକ କହିଛ ବାପା।
ଗୋଟେ ବେଇମାନ, ତୁ ଗୋଟେ ଧୋକାବାଜ।
ତମେ ଠିକ କହିଛ ବାପା, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ଅମଣିଷ, ମୋର ବୋଧେ ମରିଯିବାର ଥିଲା।
ତମେ କାହାକୁ କଣ କହୁଛ? ଅନେକ ଲୋକଙ୍କର ଝାଳ ବୁହା ଟଙ୍କା ନେଇ ତମେ ମୁହଁ ଲୁଚେଇ ଇଆଡ଼େ ସିଆଡ଼େ ବୁଲୁଛ। ତମେ କାହାକୁ କଣ କହୁଛ ତମେ ଜାଣିପାରୁଛ ତ?
ଏ ସୋନି, ଆରେ ତମ ବାପାକୁ ଏମିତି କଣ କହୁଛ?
କାଇଁ ତମେ ଏମିତି ମାଇଚାଙ୍କ ଭଳିଆ କାହିଁକି ହଉଛ? କଣଟା ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ପୁଅଟା ତ ମର୍ଡର କରି ଜେଲ ଗଲା, ଆଉ ଝିଅଟା ଆଉ କାହା ସାଙ୍ଗରେ ପଳେଇଲା। ସେଥିରେ ଆପଣଙ୍କ ସମ୍ମାନ କିଛି ଆଞ୍ଚ ଆସିନି?
ଏ ସୋନି, ତୁ କାହାକୁ କଣ କହୁଛୁ? ଆବେ ଏଇ, ତୁ ଗୋଟେ କଥା ମନେ ରଖ, ତୋ ବୋପାଟା ଗୋଟେ ବିଛୁଆତି ହେଲେ ତୁ ହଉଛୁ ଗୋଟେ ବେଇମାନ।
କଣ ହେଲା ଇସୁ? ତମେ ଏଇଠି ଛିଡା ହେଇଛ, ହେଲେ ଲୋକଟା ମତେ ଇନସଲ୍ଟ କରି ଚାଲିଛି। ଶୁଣ, ମୁଁ ଆଉ ଏ ଘରେ ରହିବିନି। ମୋ ଡାଡିଙ୍କ ଉପରକୁ କଥାଟା ଆସିଛି ମାନେ ମୁଁ ଏଇ ଭଡା ଘରେ ରହିପାରିବିନି। ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି।
ସୋନି,
ଯା ଯା।
ଆରେ ରୁହ।
କଣ କହିଲ? ମୁଁ ଗୋଟେ ବାଇ ଟଙ୍କା?
ହଁ।
ଶୁଣ, ମୁଁ ଯଦି ତମ ପରିବାରଟାକୁ ପୋଡି ଜାଳି ପାଉଁଶ ନ କରିଦେଇଛି, ତାହେଲେ ମୋ ନାଁଟା ବି ସୋନି ନୁହଁ।
ଦେଖ ବାପା, ଭଲ ଭାବରେ ଆଖି ପୁରେଇକି ଦେଖ।
ଆବେ ଏ ଇସୁ, ଆରେ ଶେଷରେ ତୁ ଏତିକି ତଳୁ ଖସିଗଲୁ। ଆରେ ଏଇ, ଆରେ ଶେଷରେ ତୋରି ଉପରେ ମୋ ଭରସା ଥିଲା ରେ। ଆରେ ଦୁନିଆରେ ତୋ ମୋ ସମ୍ପର୍କ ଅଢ଼େଇ ଦିନର ସମ୍ପର୍କ ଥିଲା, ହେଲେ ଆଜିଠୁ ତୋର ମୋର କିଛି ସମ୍ପର୍କ ନାହିଁ।
ବାପା,
ତୁ ଗୋଟେ ଅଣବାପୁଆ।
ଏ ବାପା, ଆରେ ମତେ ଯେତେ ମାରୁଛ ମାର, ଆରେ ଯାହା କହୁଛ କୁହ, ହେଲେ ମତେ ଅଣବାପୁଆ କୁହ ନା। ତମ ବିଶ୍ୱାସର ହାତଟାକୁ ମୋ ମୁଣ୍ଡ ଉପରୁ କାଢି ନିଅ ନା ବାପା।
ଆରେ ତତେ କଣ ମାରିବୁ, ତୁ ତ ଆମ ସମସ୍ତଙ୍କୁ ମାରି ଦେଇଛୁ।
ବାପା, ସେଦିନ ଶଶମୀରା ଗପରେ ବିଶ୍ୱାସର ଶବ୍ଦଟା ଚାଲି ଯାଇଥିଲା ବାପା। ବିଶ୍ୱାସ କରି ଭାଲୁଟା ସିନା ମଣିଷକୁ ତା ପାଖରେ ଶୋଇବାକୁ ଦେଇଥିଲା, ହେଲେ ସେ ଭାଲୁ ପାଳି ଯେତେବେଳେ ଆସିଲା, ମଣିଷଟା ଭାଲୁକୁ ତଳକୁ ପେଲିଦେଲା ବାପା। ଭାଲୁଟା ସିନା ଗଛ ଡାଳକୁ ଧରି ରହିଗଲା, ହେଲେ ଇସୁଟା ତଳେ ପଡି ଛଟପଟ ହେଉଛି ବାପା। ବିଶ୍ୱାସ ଅବିଶ୍ୱାସ ଭିତରେ ଦୂରତା ବାପୁଛି, ସମ୍ପର୍କର ଦୂରତା, ପ୍ରେମର ଦୂରତା। ବାପା, ଏଇଟା ସମ୍ପର୍କ ନା ଗୁପ୍ତ ସମ୍ପର୍କ?
ଏଇ,
କେତେ ମୋହ ସେ ଯେ ଥିଲା ସମ୍ପର୍କରେ ଆଜି, ଜୀବନର ସାଥୀ ଖେଳେ ଲୁଚ କାଳି ସାଜି। ଓ କେତେ ମୋହ ସେ ଯେ ଥିଲା ସମ୍ପର୍କରେ ଆଜି, ଜୀବନର ସାଥୀ ଖେଳେ ଲୁଚ କାଳି ସାଜି। ଏଇ ଜୀବନ ଏଇ ସଂସାର ସପନ ଘର ବହୁତ ଦୂର, ଲୁହ ନୁହେଁ ତଳେ ଏଠି ତାର ବିବେକ। ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ବାବୁ, ଆଖି ଯାହା ଦେଖୁଛି, କାନ ଯାହା ଶୁଣୁଛି, ସେ ସମ୍ପୂର୍ଣ୍ଣ ମିଛ।
ଆରେ କୋଉଟା ମିଛ? ମୋ ଝିଅକୁ ତୋ ଭାଇ ବାହା ହବାଟା ମିଛ ନା ତା ମଥାର ସିନ୍ଦୁର ମିଛ? ତାର ପିଲା ଆରେ ପେଟ ମିଛ।
ସବୁ ସତ, ସବୁ ସତ ବାବୁ। ହେଲେ କେବେ କୋଉ ପରିସ୍ଥିତିରେ ଏସବୁ ହେଇଛି ସେ କଥା ଟିକେ ଶୁଣିବେନି?
ଆବେ ଏ ପରିସ୍ଥିତି ତୁ ସୃଷ୍ଟି କରିଛୁ। ଆରେ ମୋର ବିଶ୍ୱାସ ଥିଲା, ଆରେ ତତେ ମୁଁ ଘର ରଖି ତୁ ମୋ ଦାନା ଖାଉଥିଲୁ, ହେଲେ ଶେଷରେ ତୁ ମୋ ବିଶ୍ୱାସରେ ବିଷ ଦେଇ ତୋ ଭାଇଟାକୁ ମୋ ଝିଅ ସହିତ ବାହାଘର କରିଦେଲୁ।
ମିଛ ବାବୁ, ମୁଁ ବେଇମାନ ସେଇଟା ସତ, ହେଲେ କେମିତି କୋଉ ପରିସ୍ଥିତି ହେଲା ତମ ଝିଅ କଥାରୁ ଟିକେ ଶୁଣିଯା।
ମୋ ଝିଅ? ଆବେ ମୋ ଝିଅଟା ମୋ ପାଇଁ ମରିଯାଇ। ଆବେ ଏଇ, ମୋ ଝିଅର ସରଳତା ସୁଯୋଗ ନେଇ ତୁ ଶେଷରେ ତୋ ଭାଇଟା ସହିତ ବାହାଘର କରିଦେଲୁ। ତତେ ଟିକେ ଲାଜ ସରମ ନାହିଁ? ଆବେ ଏଇ, ତତେ ମୁଁ ମୋ ଘରେ ରଖି ଦାନା ଧୋଳି ଦେଇଥିଲି, ଆଉ ଶେଷରେ ତା ପରିଣାମ ତୁ କଣ ଏଇଆ ଦେଲୁ? ନାଇଁ ନାଇଁ।
ବାବୁ, ମୁଇଁ ତମକେ ହାତ ଯୋଡୁଛି, ମୁଇଁ ବେଇମାନ ହେଇପାରେ, ହେଲେ ଆପଣଙ୍କ ଝିଅଙ୍କ ପାଟିରୁ ଥରେ ଶୁଣି ଯାଆନ୍ତୁ।
ମୋ ଝିଅ କତିରୁ କଣ ଶୁଣିବି? ଆରେ କଣ ମତେ ଶୁଣେଇବୁ? ମୋ ଝିଅଟା ମୋ ପାଇଁ ମରି ଯାଇଛି। ଆରେ ଏମିତି ଦିନ ଥିଲା, ତୁ ଦିନେ ମୋ ଘରେ ଆସି ତୋ ଭାଇକି ଧରି ମୋ ଘରେ ଆଶ୍ରୟ ନେବୁ ବୋଲି କହିଲୁ। ତୋ ସରଳତାର ସୁଯୋଗ ଦେଖି ତୋ ଆଖି ଲୁହରେ ମୁଁ ଭିଜିଗଲି, ହେଲେ ମୋ ଆଖି ଲୁହରେ ଆଜି ତୁ ତତଲା ଲୁହରେ ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ।
ବାବୁ।
ପାଉଁଶ ହେଇଯିବୁ।
ମୁଇଁ ତମ ଗୋଡ଼ ତଳେ ପଡୁଛି, ମତେ ବେଇମାନ କହିଲେ ମୁଁ ସହିବି, ମତେ ଧୋକାବାଜ କହିଲେ ମୁଁ ସହିବି, ହେଲେ ମୋ ଜାତି କି କିଏ ଆଙ୍ଗୁଠି ଦେଖେ ନାହିଁ, ମୁଇଁ ଜମା ସହିବିନି, ମୁଁ ଜମା ସହିବିନି। ଏ ଭଗବାନ, ମତେ ଇ କି ଦଣ୍ଡ ଦଉଛ ପ୍ରଭୁ? ମୁଁ ତମ ପାଖରେ କଣ କରିଥିଲି? ମୋ ଅନ୍ନଦାତା ମତେ ଏତେ ଅଭିଶାପ ଦେଇଗଲେ। ମୁଁ ଆଉ ବଞ୍ଚିବିନି, ମୁଁ ଆଉ ଦେଖାଇବିନି, ମୁଁ ମରିଯିବି। ମୋର ମରିବା ଦରକାର। ହଁ ହଁ, ମୋର ମରିବା ଦରକାର।
ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ସମସ୍ତେ ମତେ ଠକିଦେଲେ। କଣ କରିବି? ନାଇଁ, କଣ କରିବି? ଏଇ ଝିଅଟା ବି ସେଇଆ ନା।
ବାବା, ସମସ୍ତେ ସିନା ସପ୍ତରଥୀକି ଦୋଷ ଦିଅନ୍ତି, କିନ୍ତୁ ଦୋଷଟା ସପ୍ତରଥୀରେ ନୁହେଁ, ଦୋଷ ହଉଛି ସେଇ ହଟିଆ କୃଷ୍ଣଙ୍କର।
ମାରେ, ଦୈବଟା ମତେ ଆଜି ଠକି ଦେଇଛି ରେ ମା। ମୁଁ ଆଜି ସପ୍ତରଥୀର ସାରଥୀ ହୋଇ ମୁଁ ଆଜି ଖାଲି ନାଇଁ ରେ ମା, ନାଇଁ।
ବାବା, ତମେ ମତେ ଭୁଲ ବୁଝୁଛ ନା ବାବା? ମତେ ଭୁଲ ବୁଝୁଛ ନା? ହେଲେ ମତେ ବୁଝିବା ପାଇଁ ଚେଷ୍ଟା କର ବାପା। କୋଉ ପରିସ୍ଥିତିରେ ପଡ଼ି ତମ ଝିଅ ଆଜି ଗୋଟେ ପରେ ଗୋଟେ ଭୁଲ କରି ଚାଲିଛି।
ଆରେ କୋଉ ପରିସ୍ଥିତି ମତେ କହୁଛୁ? ସେ ପରିସ୍ଥିତି କଥା ମତେ ଆଉ କହନା, କହନା ମତେ ଆଉ।
ବାବା, ବାବା, ଶୁଣିଯାଅ ବାବା, ବାବା ଶୁଣିଯାଅ। ହେ ଜଗନ, ଥରେ ଦେଖିଯା ରେ, ଦେଖିଯା ତ, ତୋରି ସିନ୍ଦୁର ପାଇଁ ଆଜି ମୋ ପରିବାର ଲୋକମାନେ ସମସ୍ତେ ମୁହଁ ବୁଲେଇ ଦେଇ ଚାଲି ଯାଉଛନ୍ତି। ସମସ୍ତେ ମତେ ଆଜି ଭୁଲ ବୁଝୁଛନ୍ତି।
ଭୁଲ ଠିକର ହିସାବ କରିବା ପାଇଁ ଆଉ କେହି ନଥିବେ ଛୁଆ।
ମିଞ୍ଜା ଭାଇ, ମିଞ୍ଜା ଭାଇ, ତମେ ଜାଣିଛ ନା, ବାବା ଆସିଥିଲେ। ବାବା ମତେ ଭୁଲ ବୁଝିଲେ, ଆଉ ଜଗୁନ ମୋ ସମ୍ପର୍କକୁ ସେ ଭୁଲ ବୁଝୁଛନ୍ତି। ହେଲେ ମୋ ଜଗୁନ
ମରିଯାଇଛି ସେଇଟା।
ମିଞ୍ଜା ଭାଇ,
ତାରି ପାଇଁ ମୋ ଜାତିରେ ଆଜି କଳଙ୍କ ଲଗେଇଦେଲା, ତାରି ପାଇଁ ମୋ ଅନ୍ନଦାତା ମତେ ଆଜି ବେଇମାନ କହିଲା।
ମିଞ୍ଜା ଭାଇ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
କାନ୍ଦୁନି ଛୁଆ ମା, ତମର ଦାନା ଖାଇ ମୁଇଁ ମଣିଷ ହେଇଥିଲି, ମୋର ଆଖି ଲୁହରେ ମୁଇଁ ଆଜି।
କଣ ହେଇଛି ମିଞ୍ଜା ଭାଇ, କଣ ହେଇଛି? ତମେ ଏମିତି କାନ୍ଦୁଛ, କଣ ହେଇଛି? ତମକୁ କଣ କିଏ କିଛି କହିଛନ୍ତି?
କିଏ କଣ କହିବା ଦରକାର କାହିଁ? ମୁଇଁ ତ ଜାଣିଛି ମୁଇଁ ଗୋଟେ ବେଇମାନ, ମୁଇଁ ଗୋଟେ ଧୋକାବାଜ।
ବେଇମାନ, ଧୋକାବାଜ? ତମକୁ କିଏ ବେଇମାନ ବୋଲି କହିଲା? ମୋ ତ ଦୈବ ମୋ କପାଳ ଫଟେଇ ଦେଇଛି। ମୋ ତ ଏବେ ସବୁଠି ଭୁଲ ହେଇଯାଇଛି। ସବୁ ଦୋଷ ହଉଛି ମୋର।
ଦୋଷଟା ତମର ନୁହଁ ଛୁଆ ମା, ଦୋଷଟା ହଉଛି ମୋ ଜୁଗୁନର। ତାର ପ୍ରଥମ ଭୁଲ ସିଏ ତମକୁ ସାହାଯ୍ୟ କରିବା, ଆଉ ତାର ଦ୍ୱିତୀୟ ଭୁଲ ସିଏ ତମକୁ ଘରକୁ ଆଣିବା, ଆଉ ତାର ସବୁଠୁ ବଡ ଭୁଲ ସିଏ ତମ ମଥାରେ ସିନ୍ଦୁର ଦବା।
ଏ ଭାଇ, ମୋର ଦୋଷ ପାଇଁ ତୁ ନାନୀଟାକୁ କାହିଁ ଦୋଷ ଦଉଛୁ? ତୁ ଯଦି ପାରୁଛୁ ମତେ ତ ହଳୁଆ ପାଞ୍ଚଣରେ ଆଣି ପିଟ।
ମାଡ଼ଟା ତୁ ଖାଇବା ଦରକାର ନାହିଁ ରେ, ମାଡ଼ଟା ମୁଇଁ ଖାଇବା ଦରକାର। କାରଣ ତୁଇ ଅନାଥ ପିଲାଟା, ମୁଇଁ ତତେ ବଢେଇ କୁଡେଇଥିଲି ତ ତୁଇ ସେଇଥିପାଇଁ ମତେ ବେଇମାନ ସଜେଇ ଦେଲୁ।
ଭାଇ,
କିଏ କାହାର ଭାଇ ବେ? ତୁଇ ତ ମୋ ମା ପେଟର ଭାଇ।
ନିଜ ଭାଇ?
ଏ ଭାଇ,
ମୋ ମାଟା ଖାଇବାକୁ ନ ପାଇ ଏ ଦୁଆର ସେ ଦୁଆର ବୁଲୁଥିଲା। ଏଇଟା ଡଷ୍ଟବିନରେ ପଡିଥାଏ। ଆର କୁଆ କୁଆ ରାବ ଦେଖି ମୋ ମା ସହି ପାରିଲାନି, ତାକୁ କୋଳେଇ ଆଣିଲା। ଆଉ ସେଇ ଦିନ ଠାରୁ ମୋ ସହିତ ତା ସମ୍ପର୍କକୁ ବି ଯୋଡେଇ ଦେଲା। ଆଉ ସେ ବାବୁ, ସେ ସତ୍ୟବ୍ରତ ବାବୁଟା ନଥିଲେ ଏଇଟା ମରି ଯାଇଥାନ୍ତା। ଶେଷରେ ତୁଇ ବାବୁ ରହିଛନ୍ତି ରେ।
ଏ ଭାଇ, ଏ ଭାଇ, ତୋର କିସ ହେଲା ଭାଇ? ଏ ଭାଇ,
ମତେ ବାବୁଟା ବେଇମାନ କହିଲା, ଧୋକାବାଜ କହିଲା। ମୁଁ ସହିପାରିଲି ନାହିଁ, ମୁଇଁ ବିଷ ଖାଇ।
ଏ ନାଇଁ,
ମିର୍ଜା ଭାଇ, ତମେ କଣ କଲ? କାହିଁକି ତମେ ବିଷ ପିଇଦେଲ? କଣ ପାଇଁ?
ଏ ଭାଇ, ତୁଇ ମୋର ଉପରେ ରାଗି ତୁଇ ବିଷ ଖାଇଦେଲୁ ନା? ଏ ଭାଇ, ଚାଲ ବେ ଭାଇ, ମୁଇଁ ତତେ ଡାକ୍ତରଖାନା ନେଇଯିବି, ଚାଲ। ଏ ଭାଇ, ଚାଲ ବେ।
ନାଇଁ ରେ ଜଗନୁ, ନାଇଁ, ତୁ ଆଉ କିଛି ବୁଝିବା ପାଇଁ ଚେଷ୍ଟା କର ନା। ଆରେ, ପରିସ୍ଥିତିଟା ଏମିତି ହେଇଯାଇଛି ଯେ ଏଠି ଯେତେ ଯାହା ସତ କହିଲେ ବି କେହି ବି ବିଶ୍ୱାସ କରିବେନି, କେହି ବି ବିଶ୍ୱାସ। ଜଗନୁ,
ତୋର କିସ ହେଲା ବେ ନାନୀ?
ମୋ ପେଟ କଳି ଯାଉଛି ରେ, ମୋ ପେଟ କଳି ଯାଉଛି।
ଏ ନାନୀ, ଏ ଭାଇ, ତୋର କିସ ହେଲା ବେ?
ମୁଣ୍ଡ କହି ଯାଉଛି।
ଏ ବାବୁ, ଏ ଦୌଡ଼ି ଆସ, ମୋର ଭାଇଟା ବିଷ ଖାଇ ଦେଇଛି ବାବୁ। ଏ ବାବୁ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ନାନୀର ପେଟ କଣ ହଉଛି, ତାକୁ ମେଡିକାଲ ନେଇଯିବା। ଏ ବାବୁ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ଭାଇଟା ବିଷ ଖାଇ।
ଜଗନୁ!
ନା, କେହି ଆସିବେ ନାହିଁ। ମୁଁ ମୋ ଭାଇକି ମେଡିକାଲ ନେଇଯିବି, ମୋର ନାନୀକି ମୁଇଁ ମେଡିକାଲ ନେଇଯିବି, ମୁଇଁ ନେଇଯିବି।
ଜଗନୁ!
ସେବେଠାରୁ ସୃଷ୍ଟି ହେଲା ନୀରବ ପଦ। ସେବେ ଥିଲା ସମ୍ପର୍କର ସୃଷ୍ଟି ହେଲା। ବିନା ସ୍ୱର୍ଗରେ ମାଟି ମଧ୍ୟରେ, ବିନା ସ୍ୱର୍ଗରେ, ବିନା ସତରେ ମନ ଦ୍ରୌପଦୀକୁ ଏଠି ଗୁପ୍ତ ବିବେକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଏଇ, ତୋର ଏତେ ସାହସ, ତୁ ମୋ ମଦ ସବୁ ପିଇ ଦେଇଛୁ?
ଏଇ ସୋନି, ମା କହୁଥିଲା ଆଜି ହଉଛି ସାବିତ୍ରୀ ବ୍ରତ, ଆଉ ଆଜି ଭଳି ଦିନରେ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ମଙ୍ଗଳ ପାଇଁ ସାବିତ୍ରୀ ବ୍ରତ କରନ୍ତି, ଆଉ ତୁ କଣ ମଦ ପିଉଛୁ?
ଏଇ, ସେ ସାବିତ୍ରୀ ବ୍ରତକୁ ମୁଁ ମାନେନି। ସାବିତ୍ରୀ ସାଧନା ବଳରେ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ, ହେଲେ ମୋ ମତରେ ପୁରୁଷମାନେ ନାରୀମାନଙ୍କୁ ପୂଜା କରିବା ଉଚିତ।
ଏ ସୋନି, ମୁଁ ପାଗେଳି ନା ତୁ ପାଗେଳି?
କଣ କହିଲୁ? ମୁଁ ପାଗଳି? ତୋର ଏତେ ସାହସ, ତୁ ମତେ ପାଗଳି ବୋଲି କହିଲୁ?
ଏ ସୋନି, ତୁ ଭାଉଜକୁ ମାରୁଛୁ କାହିଁକି?
ସେ ମତେ ପାଗଳି ବୋଲି କହୁଛି।
ଏ, ସେ ତ କିଛି ଭୁଲ କହିନି। ଆଜି ସାବିତ୍ରୀ ବ୍ରତ ଭଳିଆ ଦିନରେ ଶଙ୍ଖା, ଶାଢ଼ୀ, ସିନ୍ଦୁର ଏସବୁ ନ ପିନ୍ଧି, ସ୍ୱାମୀ ପୂଜା ନ କରି ତୁ ଅତ୍ୟାଧୁନିକ ଡ୍ରେସ୍ ପିନ୍ଧୁଛୁ ଆଉ ମଦ ପିଇ ମାତାଲ ହଉଛୁ।
କଣ ହେଇଗଲା ସେଇଠୁ? ମୋ ପାଇଁ ସେ ଶଙ୍ଖା ସିନ୍ଦୁର ମାନେ କିଛି ନାହିଁ। ମୁଁ ସାବିତ୍ରୀ ବ୍ରତକୁ ମାନେନି। ତା ଛଡା ମୁଁ କୋଉ ଗାଉଁଲି ଝିଅ ନୁହେଁ ଯେ ସେ ସାବିତ୍ରୀ ବ୍ରତକୁ ମାନିବି।
ଏ ସୋନି, ଯେତେ ଆଧୁନିକ ହେଲେ ବି ସମସ୍ତଙ୍କ ମନରେ ଗାଁର ବାସ୍ନା ଥାଏ। ଗାଁ କାଶତଣ୍ଡି ବଣର ସେଇ ଗୀତ ସମସ୍ତେ ଗାଆନ୍ତି। ତୁ ଆଧୁନିକ ଯୁଗର ବଞ୍ଚିଲୁ, ସହରର ପାଶ୍ଚାତ୍ୟ ଯୁଗକୁ ତୁ ସମ୍ଭାଳିଲୁ, କିନ୍ତୁ ତୁ ଏମିତି କାହିଁକି କରୁଛୁ ସୋନି?
ସେ ଗୋଟେ ପାଗେଳି ସହିତ ସଂସାର କରିବାର ସ୍ୱପ୍ନ ଦେଖୁଛି, ସେ ପୁଣି ମତେ ଉପଦେଶ ଦବ?
ଏ ସୋନି, ମତେ ଗୋଟେ କଥା କହିଲୁ, ପାଗିଳି ସହିତ ସଂସାର କରିବା ଭୁଲ ନା ଭଲ ମଣିଷକୁ ପାଗିଳି ସଜେଇବା ଭୁଲ? ଏଇ ସୋନି, ଦେଖ ଥରେ ସେ ପାଗଳିଠୁ ଶିଖ, ଦେଖ ସିଏ କେମିତି ସ୍ୱାମୀ ପୂଜା କରିବା ପାଇଁ ଏ ସାବିତ୍ରୀ ବ୍ରତରେ ନବବଧୂର ବେଶ ଧରିଛି। ଦେଖ ଆଲୋ, ଶିଖ, ତାଠୁ କିଛି ଶିଖ।
ଶିଖିଛି, ଆରିଷ୍ଟୋକ୍ରାଟ କଣ ମୁଁ ଶିଖିଛି। ତୁ ଶିଖ ଆଉ ଏ ପାଗଳି ଶିଖୁ। ହଁ।
ହଁ।
ମୁଁ ଶିଖିଛି, ଶିଖିଛି, ଶିଖିଛି। ଜାଣିଛୁ, ମା କହୁଥିଲା ଆଜି ହଉଛି ସାବିତ୍ରୀ ବ୍ରତ, ଆଉ ସ୍ତ୍ରୀ ମାନେ କୁଆଡେ ସ୍ୱାମୀ ମାନଙ୍କ ହାତରୁ ପାଣି ପିଇଲେ ଯାଇକି ତାଙ୍କ ବ୍ରତ ପୁରା ହବ। ଏଇ କହିଲୁ, ଯୋଉ ମୋ ସ୍ୱାମୀ କାଇଁ?
ଏଇ ପାଗିଳି।
ହଁ।
ଏତିକି ଜାଣିନ? ବର ଯିଏ ସ୍ୱାମୀ ସିଏ। ମୁଁ ହେଲି ତମ ବର ଆଉ ତମ ସ୍ୱାମୀ।
ଏଇ କଥାଟା ଆଗରୁ କହିବାକୁ ହଉନି? ହଁ, ମୁଁ ପୁରା ଉପାସରେ ଅଛି, ମତେ ଭୋକ ଲାଗିଲାଣି। ହଉ ହଉ, ଏଇଠି ଛିଡା ହେଇଥା, ମୁଁ ଟିକେ ଜୁହାର ହେଇଯାଏ।
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ ରଙ୍ଗିଣୀ, ଆମ ପ୍ରେମ ରଙ୍ଗିଣୀ।
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତ, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା,
ତୋ ବିନା ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଆଲୋକ, ସାବିତ୍ରୀ ବ୍ରତ ପାଇଁ ମୁଁ ସୋନିକୁ 5 ଲକ୍ଷ ଟଙ୍କା ହାରଟେ ଗିଫ୍ଟ ଆଣି ରଖିଥିଲି, ହେଲେ ଏବେ ଗଡ଼ରେଜ ଖୋଜିଲା ବେଳେ ହାରଟା ମିଳୁନି।
ଡାଡ, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ସେ ହାରଟି ଆପଣ କୋଉଠି ରଖିଦେଇଥିବେ।
ମୁଁ କୋଉଠି ରଖିଦେଇଛି ନା ତୋ ସ୍ତ୍ରୀ ଚୋରି କରିଛି?
ହଁ। ଡାଡ, ପାଗଳିଟା ସିଏ, ସିଏ କଣ ଚୋରି କରିବ?
ପାଗଳାମି କରୁନି, ସେ ଅଭିନୟ କରି ହାରଟାକୁ ସେ ଚୋରି କରିଛି।
ଏ ବର,
ହଁ।
ଏ ହାର କଣ ହୁଏ ଦେଖୁନୁ, ମତେ କେମିତି ଏଡେ ଏଡେ ଆଖି କରି କନେଇଛି, ଯେମିତି କଞ୍ଚା ଖାଇଯିବ।
ପାଗଳିଟା, ହାର କଣ ଯିଏ ଜାଣିନି ସିଏ ପୁଣି ହାର ଚୋରି କରିବ?
ତାହେଲେ ହାର ଗଲା କୁଆଡ଼େ?
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି?
ହାରଟା ଗଡ଼ରେଜ ଚୋରି ହେଇଛି, ତମ ଦୁଇ ଜଣ ଭିତରୁ ଘରୁ ନେଲା କିଏ?
ନାଇଁ, ମୁଁ କହିବି ସିଏ ସେ ହାର ଚୋରି କରିନି।
ଆଉ କିଏ କରିଛି?
ପାଗଳିଟା ସିଏ କିଛି ଜାଣି।
କରିଛି କିଏ?
ତାହେଲେ ମୁଁ କହୁଛି ଏ ହାର ମୁଁ ଚୋରି କରିଛି। ଡାକନ୍ତୁ ପୋଲିସ, ଆରେଷ୍ଟ କରି ନବ ମତେ।
ତାହେଲେ ତୁ ତାହେଲେ ସେ ହାର ଚୋରି କରି
ଡାକି ଦିଅନ୍ତୁ। ହଁ, ମୁଁ ଚୋରି କରିଛି। ହଁ, ମୁଁ ଚୋରି କରିଛି।
କୋଉଠି ରଖିଛୁ? ଏବେ ପଚାରୁଛୁ ତତେ, ତୁ କୋଉଠି ରଖିଛୁ? ଭଲରେ ଭଲରେ ମାନିଯା, ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି।
ମୋ ବରକୁ ମାରୁଛି। ଏ ମା, ଆଲୋ ଦୌଡ଼ିକି ଆଲୋ, ମୋ ବରକୁ ମାରି ପକଉଛି। ଆଲୋ କୋଉଠି ଅଛୁ ଲୋ ମା?
ଜୀବନ ମାରିଦେବି। ମାନିଯା, ଏବେ ମାନିଯା।
ହଁ, କାହିଁକି ମାରୁଛ ତାକୁ? କାହିଁକି ମାରୁଛ?
ଓଏ,
ମାରନି ତାକୁ, ମାରନି ଆଉ ତାକୁ।
କାଲି ସତ୍ୟରେ ପୁଅକୁ କହୁଥିଲୁ ତୋ ପୁଅ ବୋଲି, ଆଜି ଆଲୋକକୁ ବି କହୁଛୁ ତୋ ପୁଅ।
ମା ସବୁବେଳେ ମା, ମା ପାଖରେ ତାର ସବୁ ସନ୍ତାନ ସମାନ। ସେ ସମସ୍ତଙ୍କୁ ସମାନ ଭାବରେ ସ୍ନେହ କରେ।
ଓଏ, ସେ ସ୍ନେହ ମମତା ବନ୍ଦ କର। ସେ ମିଛ ପ୍ରଶ୍ନକୁ ପସନ୍ଦ କରେ ନା। ସିଏ ଘରୁ ଚୋରି କରିଛି ମାନେ ସିଏ ଘରୁ ବିଦା ହେବାଟା ଫାଇନାଲ।
କଣ କହିଲ? ଆଲୋକ ଚୋରି କରିଛି? କଣ ଚୋରି କରିଛି ସେ? ହଁ, ମୁଁ ପଚାରୁଛି, କଣ ଚୋରି କରିଛି ସେ?
ଗଡରେଜରୁ 5 ଲକ୍ଷ ଟଙ୍କାର ଗୋଟେ ସୁନା ଚେନ୍ ଆଣି ମୋ ସୋନୁକୁ ଗିଫ୍ଟ ଦେବା ପାଇଁ ରଖିଥିଲି, ହେଲେ ଗଡରେଜରେ ମିଳୁନି। ଆଉ ଇଏ କହୁଛି ସେ ହାର ଚୋରି କରିଛି, ଆଉ ସେ ହାର ଚୋରି କରିଛି ମାନେ ସେ ଘରୁ ଯିବାଟା ଫାଇନାଲ।
ନାଇଁ, ସେମିତି କୁହନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ସେମିତି ଭୁଲ କରନି। ମୋ ପୁଅକୁ ମୁଁ କୁଆଡେ ଛାଡ଼ିବିନି।
ଏ ମାମା,
ମୋ ପୁଅ ମୋ ପାଖରେ ରହିବ, ମୋ ପାଖରେ ରହିବ ସେ। ମୁଁ ତାକୁ କୁଆଡେ ଛାଡ଼ିବିନି।
ମାମା ଲୋ, ଏ ମାମା, କାହିଁ ଏମିତି ହଉଛୁ?
ମୁଁ ତମକୁ ହାତ ଯୋଡୁଛି।
ଏଇ ସେ ପଥରରେ ମୁଣ୍ଡ ପିଟି ଲାଭ କଣ ହବ? ଖାଲି ଯା ରକ୍ତ ବାହାରି ଲହୁ ଲୁହାଣ ହବ। ଆଜି ଯେତେବେଳେ ମୋ ଡାଡିଙ୍କ ପାଇଁ ଟଙ୍କା ସୁନା ବଡ଼ ହେଇଯାଇଛି, ମୁଁ ଏ ଘରୁ ନିଶ୍ଚୟ ଚାଲିଛି।
ନାଇଁ, ମୁଁ ତତେ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି ତତେ। ମୁଁ ତୋ ମୋ ପାଖରେ ରହିବ, ମୋ ପାଖରେ।
ଏ ମାମା, ବିଶ୍ୱାସ ଅବିଶ୍ୱାସ ସବୁ ସରିଗଲା।
ସେମିତି କହୁନ।
ଏ ମାମା, ମୁଁ ପ୍ରହ୍ଲାଦ ନୁହେଁ ଯେ ମୋ କଥାରେ ସ୍ୱୟଂ ଭଗବାନ ଖମ୍ବରୁ ବାହାରି ଆସିବେନି ମାମା। ବିଶ୍ୱାସର ସମ୍ପର୍କଟା ସିନା ସରିଯାଏ, ହେଲେ ଏ ପରିବାର ସହିତ, ମୋ ବାବାଙ୍କ ସହିତ, ମୋ ଭଉଣୀ ସହିତ ରକ୍ତର ସମ୍ପର୍କ, ତଥାପି ଭୁଲିଯିବି ଏ ରକ୍ତର ସମ୍ପର୍କକୁ, କାହିଁକି ନା ଏ ପାଗିଳି ସହିତ ମୋର ପରା ପ୍ରେମ ବନ୍ଧନର ଗୋଟେ ଗୁପ୍ତ ସମ୍ପର୍କ।
ବେଳେ ବେଳେ ତୁମ ଲମ୍ବି ମଣିଷ।
ଏ ପାଖେ ଭରସା ନଇ, ସେ ପାଖରେ ଶୋଷ। ବେଳେ ବେଳେ ବିଶ୍ୱାସରେ ମିଳେ ଏଠି ବିଷ। ଏ ପାଖେ ଭରସା ନଇ, ସେ ପାଖରେ ଶୋଷ। ନିଜର ଛାଇ ନୁହେଁ ନିଜର, ମିଛ ଦୁନିଆ କିଏ କାହାର। ଭୁଲି ଯାଏ ଏଠି ତାର ସ୍ନେହ ସମ୍ପର୍କ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଆରେ ଫେରି ଆସ ରେ, ଯାଅନି ରେ ତମେ ମାନେ, ଯାଅନି। ପାଗଳି ଝିଅଟା ଭିତରେ କି ମମତା ଅଛି କେଜାଣି, ତାକୁ ଦେଖିଲେ ମୋ ପ୍ରାଚୀ କଥା ମନେ ପଡି ଯାଉଛି। ସତରେ କଣ ପ୍ରାଚୀ ସେ ମଳେ ମୁଣ୍ଡିଆ ପିଲାଟାକୁ ବାହା ହେଇଗଲା?
ଆରତୀ, ସମ୍ପର୍କର ସେତୁଟା ଆଜି ଭାଙ୍ଗି ପଡ଼ିଛି ଆରତୀ। ମୁଁ ପୁରା ଥକି ଗଲିଣି ଆରତୀ, ଥକି ଗଲିଣି।
ତମେ ସତ କହୁଛ? ସତ କହୁଛ ତମେ? ସେ ମୋ ମମତାର ମୂଲ୍ୟକୁ ଏମିତି ଭାବରେ ଦେଇଦେଲା, ତାକୁ ଧର୍ମ ସହିବନି।
ମୁହଁରେ
ହେ ଭଗବାନ, କାହିଁକି ଆମକୁ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦଉଛ? କି ଭୁଲ ଆମେ ତମ ପାଖରେ କରିଥିଲେ? କାହିଁକି ମୋ ସଂସାରଟାକୁ ଏମିତି ଭାଙ୍ଗିରୁଜି ଚୁନମାର କରିଦେଲ ତମେ? କାହିଁକି?
ସେ ଜହର ଜଗଦେବ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମୁହଁରେ କଳା କନା କରେ ଭାବୁଛି ପୋଲିସ ଆଗରେ ସରେଣ୍ଡର କରିଦେବି ବୋଲି। ପାରୁନି ଭାଇ, ପାରୁନି ଆରତୀ। ପୋଲିସ ଆଗରେ ମୁଁ ସରେଣ୍ଡର ସବୁ ସତ କଥା କହିଦେବି। ଆଉ ମତେ ଜେଲ୍ ହେଇଯିବା ପୂର୍ବରୁ ଶେଷ ଥର ପାଇଁ ତମକୁ ଟିକେ ଦେଖା କରିବାକୁ ଆସିଛି। ସତରେ ଯଦି ମତେ ଜେଲ୍ ହେଇଯାଏ, ତାହେଲେ ମୁଁ ତମକୁ ଏ ନକ ସ୍ୱାମୀଟାକୁ ତମେ କେବେ ବି ଦେଖା କରିବାକୁ ଆସିବନି, ଆସିବନି।
ସତରେ କଣ ଚାଲିଯିବ ତମେ? ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ମୁଁ ତମ ପାଇଁ ବ୍ରତ ରଖିଛି। ଭରସା ରଖ ମା ସାବିତ୍ରୀ ଉପରେ, ସିଏ ମୋ ଶଙ୍ଖ ସିନ୍ଦୁରକୁ ନିଶ୍ଚୟ ସୁରକ୍ଷା ଦେବେ। ତୁମେ ଟିକେ ମୋ ଆଖି ଆଗରେ ଠିଆ ହୁଅ, ମୁଁ ତମକୁ ଟିକେ ମନ ଭରି ଦେଖିଦିଏ ଆଉ ଟିକେ ପ୍ରଣାମ ବି କରିଦିଏ। ଠିଆ ହୁଅ।
ଆରତୀ,
ସୁଲକ୍ଷଣୀ ହୁଅ। ତମେ କଣ ଭାବିଛ? ଆରେ ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ତୁ ଏ ସତ୍ୟ ପାଇଁ ସାବିତ୍ରୀ ବ୍ରତ କରିବୁ?
ଏ ଚୁପ୍ କର। 7 ଜନ୍ମ ବିତିଗଲେ ବି ତୁ କେବେ ମୋ ସ୍ୱାମୀ ହେଇପାରିବୁନି।
ଏ ଦୁନିଆ କହିବ, ଏ ଦୁନିଆ କହିବ ତୁ ମୋ ସ୍ତ୍ରୀ, ମୁଁ ଆଉ ତୋ ସ୍ୱାମୀ।
ସ୍ୱାମୀ? 7 ଜନ୍ମ ବିତିଗଲେ ବି ତୁ କେବେ ମୋ ସ୍ୱାମୀ ହେଇପାରିବୁନି କି ମୋ ସ୍ୱାମୀ ହବାର ଯୋଗ୍ୟତା ବି ତୋର ନାହିଁ।
ତୁ ହଉଛୁ ମୋ ସ୍ତ୍ରୀ, ମୁଁ ହଉଛି ତୋ ସ୍ୱାମୀ।
ଆବେ
ଦୁନିଆ କହିବ।
ଏମିତି ଦିନେ ରାବଣ ସୀତାଙ୍କୁ କହିଥିଲା, ସୀତେ ମୁଁ ତମକୁ ଉଠେଇ ଆଣିଛି। ତାଙ୍କ ଅନିଚ୍ଛା ସତ୍ତ୍ୱେ ତାର ମରଣ ମୃତ୍ୟୁବରଣ ନଥିଲା। ହେଲେ ଶେଷରେ କଣ ହେଲା ବେ, କଣ ହେଲା?
ମା ସୀତା ରାବଣକୁ କଣ କହିଥିଲେ ଜାଣିଛୁ? ରେ ରାବଣ, ନାରୀ କୌଣସି ବଜାରରେ ବିକ୍ରି ହେଉଥିବା ଜିନିଷ ନୁହେଁ ଯେ ମନ ଇଚ୍ଛାରେ ଯେ ତାକୁ ଉଠେଇ ନେବ, ବିକ୍ରି କରିଦେବ। ସେ ସ୍ୱୟଂ ସୃଷ୍ଟିକାରିଣୀ, ସୃଷ୍ଟି କରିପାରେ, ଧରିତ୍ରୀ ପରି ସବୁ ସହିପାରେ, ଆଉ ଦରକାର ପଡ଼ିଲେ ଚଣ୍ଡୀ ଚାମୁଣ୍ଡା କାଳୀ ସାଜି ଧ୍ୱଂସ ବି କରିପାରେ।
ମୁଁ ରାବଣ, ଏ କଳି ଯୁଗର ମୁଁ ରାବଣ। ସେଦିନ ରାବଣ ସୀତାକୁ ହରଣ କରି ଲୁଚେଇ ସେଠି ଭୁଲ କରିଥିଲା, ହେଲେ ମୁଁ ଏତେ ବୋକା ନୁହେଁ। ମୁଁ ତତେ ହରଣ କରି ମୋ ଘରେ ଆଣି ରଖିଛି, ଆଉ ତୋ ମୁହଁ ତ ପ୍ଲାଷ୍ଟିକ ସର୍ଜରୀ କରିସାରିଲା ପରେ ଆଉ କେହି କହିବେନି ରାବଣ କରିଛି ସୀତା ହରଣ।
ବେ ଚୁପ୍ ବେ ତୁ, ମୁଁ କେବେ ବି ମାନି ପାରିବିନି। ସିଏ ମୋ ସ୍ତ୍ରୀ ଆରତୀ, ତୋ ସ୍ତ୍ରୀ ସ୍ୱାତି କେବେ ବି ନୁହେଁ।
ତୁ ମାନିବାକୁ ବାଧ୍ୟ, ଆଉ ନହେଲେ ପୋଲିସ ଆସିବ, ତୋତେ ଏଇଠୁ ଆରେଷ୍ଟ କରିକି ନେଇଯିବ। ମନେ ରଖ। ଯା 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 ଯା, କୁକୁର ଲାଙ୍ଗୁଡ଼ ଚାକିଲା ଭଳିଆ ଚାକୁଳି ଯା।
ନାଇଁ, ସେ କୁଆଡ଼େ ଯିବେନି, କୁଆଡ଼େ ଯିବେନି, ଏଇଠି ରହିବେ। ତମେ ଏଇଠି ରୁହ। ଆସ ପୋଲିସ, ତମେ ପୋଲିସ ପାଖ ନିଜକୁ ସରେଣ୍ଡର କରିଦିଅ ଆଉ ସବୁ ସତ କଥା କହିଦିଅ କି ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି କିଏ। ଜମା ଡରନି ତମେ।
ମରିବୁ, ସତ୍ୟଟା ମୁହଁ ଖୋଲିଲେ ତୋ ହାଡ଼ ମାଂସ ମୁଁ ଚୋବେଇ ଚୋବେଇ ଖାଇଛି।
ଏଇ, ତମେ ଜମା ୟା କଥା ଚିନ୍ତା କରନି, ସେ ମୋର କିଛି ବି କ୍ଷତି କରିପାରିବନି। ତମେ ଜମା ଡରନି। ତମେ ପରା ସତ୍ୟବ୍ରତ ମହାପାତ୍ର, ସତ୍ୟର ପୂଜାରୀ, ତମେ ସତ୍ୟର ସାଥ ଦିଅ। ତମେ କଳଙ୍କିତ ସାମ୍ନାରେ ମୁଣ୍ଡ ନୁଆଅନି, ଜମା ମୁଣ୍ଡ ନୁଆନି, ଏଇଠି ରୁହ। ଆସ ପୋଲିସ।
ନାଇଁ ଆରତୀ, ମୁଁ ଚାଲି ଯାଉଛି, ପୋଲିସ ଆସିଲେ ମତେ ବାନ୍ଧି ନବ। ଏ ଆରତୀ, ମୁଁ ଆସୁଛି।
ସବୁ ବରାବର ହେଇଗଲା। ଆବେ, ସବୁ ସତ କଥା କହିଦବୁ, ନାଇଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଦବୁ।
ନାଇଁ ବାବୁ, ମୁଁ ଆପଣଙ୍କ ପାଖରେ ସରେଣ୍ଡର ହବାକୁ ଚାହୁଁଥିଲି।
ସାର୍, କାଲିଠାରୁ ଏ କେସ୍ଟାକୁ ସିବିଆଇ ହ୍ୟାଣ୍ଡେଲ କରୁଛି। ସତ୍ୟବ୍ରତ ମହାପାତ୍ରଟା ପଦାରେ ବୁଲିବା ଆଦୌ ଉଚିତ ନୁହେଁ।
ଆବେ ତୁ କ'ଣ ଭାବୁଛୁ ପୋଲିସ ତୋ କଥାକୁ ବିଶ୍ୱାସ କରିବ, ତୋ କଥା ଶୁଣିବ? ମୁଁ ଗୋଟେ କାମ କରୁଛେ, ଏଇଟା ଶଳାକୁ ଏଇଠି ମୁଁ ସୁପ୍ କରିଦଉଛି।
ସାର୍, ଫସିଯିବେ ସାର୍, ସତ୍ୟବ୍ରତ ମହାପାତ୍ରଟା ମରିବ। ଆପଣ ଗୋଟେ କାମ କରନ୍ତୁ ସାର୍, ଏ ସତ୍ୟବ୍ରତ ମହାପାତ୍ରକୁ ନେଇକି ଆପଣଙ୍କ ଅଣ୍ଡରଗ୍ରାଉଣ୍ଡ ଭିତରେ ଲକଅପ୍ କରିଦିଅନ୍ତୁ। ଖାଇବାକୁ ନ ଦେଇ ଏଇଟାକୁ ଶୁଖେଇ ଶୁଖେଇ ମାରି ଦିଅନ୍ତୁ।
Good decision.
କାଲି ସକାଳେ ସମସ୍ତେ ଜାଣିବେ ସତ୍ୟବ୍ରତ ମହାପାତ୍ରଟା ଫେରାର ହେଇଯାଇଥିଲା, ନ ଖାଇ ନ ପିଇ ଶୁଖି ଶୁଖି ମରିଗଲା। ପୋଷ୍ଟମର୍ଟମ କଲେ ବି କିଛି ବାହାରିବନି ସାର୍।
ଆଇଡ଼ିଆକୁ ମାନିବାକୁ ପଡ଼ିବ। ଚାଲ ଚାଲ।
ବିବାହ କରି ମୁଁ ଆଜି ସ୍ୱାମୀର ସଂଜ୍ଞା ଖୋଜୁଛି, ହେଲେ କ'ଣ କରିବି? ପରିସ୍ଥିତି ମୋତେ ଆଣି ଗୋଟେ ଏମିତି ଜାଗାରେ ଠିଆ କରିଦେଇଛି ଯେ ମୁଁ ଚାହିଁକି ବି କିଛି କରିପାରୁନି। ପ୍ରାଚୀ, ଆରେ ତମେ ସିନା ମୋତେ ଛାଡ଼ି ଚାଲିଗଲ, ହେଲେ ଆଜି ମୁଁ ଦୁଃଖ ଦରିଆରେ କଲବଲ ହଉଛି।
ଆଉ ତମେ କଣ ଭାବୁଥିଲ, ନାରୀମାନେ ପୁରୁଷମାନଙ୍କର ଦରମା ଦିଆ ଚାକର ହେଇଥାନ୍ତେ ନା କଣ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ ହେଉଛି ଗୋଟେ ଉତ୍ତମ ବୁଝାମଣା, ଆଉ ତା ଭିତରେ କିଛି ସର୍ତ୍ତର ମାନେ ନଥାଏ।
ଏଇଟା ହଉଛି ପୁରୁଷମାନଙ୍କର ଗୋଟେ ଷଡ଼ଯନ୍ତ୍ର। ଗୋଟେ ନାରୀ ଓଷା ବ୍ରତ କରି ରୁଗ୍ଣ ହେଇଯାଏ, ଆଉ ତାପରେ ଅକାଳରେ ତା ବାର୍ଦ୍ଧକ୍ୟକୁ ସେ ବଜେଇ ଦିଏ। ତାପରେ ଗୋଟେ ନିବୃତ୍ତ ପୁରୁଷ କଣ କରେ? ତା ସ୍ତ୍ରୀକୁ ଅନ୍ୟାୟ ଅତ୍ୟାଚାର କରେ।
ତାହେଲେ ତମେ କ'ଣ ଚାହୁଁଛ? କ'ଣ କଲେ ତମେ ଖୁସି ହବ? ତମ ପାଇଁ ତ ମୁଁ ସବୁ କିଛି କରିସାରିଛି, ଏବେ କ'ଣ କଲେ ଖୁସି ହବ ମତେ ସେଇଟା କହିଦିଅ।
ସେସବୁର ସବୁ ସମାଧାନ ଅଛି, ଆଉ ସମାଧାନଟା ହଉଛି ମୋର ଗୋଟେ ପୁରୁଷ ଦରକାର। ଦେଇପାରିବ?
ଗୋଟେ ସ୍ୱାମୀ ହେଇ ମୁଁ ତମ ପାଇଁ ପୁରା ପୁରୁଷ ଆଣିପାରିବିନି।
ଆରେ ତମେ ହଉଛ ଗୋଟେ ଅଯୋଗ୍ୟ ପୁରୁଷ। ହଁ, ମୋ ଦେହର ଖୁସି ପାଇଁ ମତେ ବୀରପ୍ପା ରେଡ୍ଡି ଦରକାର। ଦେଇପାରିବ? ଦେଇପାରିବ ତମେ?
ନା, ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି? ଆରେ ସ୍ୱାମୀର ଖୁସି ପାଇଁ ସତୀ ଅନୁସୟା ଯଦି ବିଷ୍ଣୁ ଦାସଙ୍କ ପାଖକୁ ଯାଇଥିଲେ, ତମେ କାହିଁକି ପାରିବନି? ଆରେ ଯାଅ କହୁଛି, ଆରେ ଯାଅ ପରା କହୁଛି।
ଯିବି ଶୁନି। ସେଦିନ ପୁରାଣରେ ସ୍ୱାମୀ ତା ସ୍ତ୍ରୀ ପାଇଁ ଅନୁସୂୟା ପାଖକୁ ଯାଉଥିଲା, ହେଲେ ମୁଁ ଆଜି ଗୋଟେ ଏମିତି କାହାଣୀ ରଚନା କରିବି ଯାହା ପୁରାଣରେ କେବେ ନଥିବ କି ଇତିହାସରେ ଲେଖା ହେଇନଥିବ। ମୁଁ ଯିବି, ତମ ପାଇଁ ମୁଁ ପରପୁରୁଷ ନିଶ୍ଚୟ ଆଣିବି। ନିଅ, ଏ ଲଫାଫାଟା ନିଅ। ଗୋଟେ ଝିଅ 5 ଲକ୍ଷ ଟଙ୍କାର ଚେକ୍ ତମକୁ ଦେବା ପାଇଁ କହିଛି। ମୁଁ ଆସୁଛି।
5 ଲକ୍ଷ ଟଙ୍କା ଦେଲି, ଜୁଗୁନୁ ଭାଇ ଛାଡ଼ିଦିଅ। ଏ ଜୁଗୁନୁ, ଜୁଗୁନୁ, ଏ ଇଡିୟଟଟା କୁଆଡ଼େ ଗଲା? ଏ ଜୁଗୁନୁ!
କିସ ହେଇଛି ବେ ନାନୀ? ତୁଇ ତ ସବୁବେଳେ ମତେ ଖାଲି ଇଂଲିଶରେ ଗାଳି ଦେଲୁ, ଆଉ ମୁଇଁ କିସ କରିବି? ତୋର ଅଇଁଠା ପତ୍ର ଚାଟିବି?
ଆବେ ନାଇଁ ବେ, ଆଜିଠାରୁ ତୋ କୁକୁର ଜୀବନ ଶେଷ, ତୁ ଆସିପାରୁ।
ନାଇଁ ବେ ନାନୀ, ଏ ଆଦିବାସୀ ଜାତିଟା କାର ଦୟାରେ ବଞ୍ଚେନି।
ଆବେ ଦୟା କରୁନି ବେ, ତୋ ପାଇଁ ଗୋଟେ ଝିଅ 5 ଲକ୍ଷ ଟଙ୍କା ଦେଇଛି, ଆଉ ଏ ଚିଠିଟା ବି ଦେଇଛି।
ନାନୀ ବେ, କୋଉ ଦାମିକା ଝିଅ ନାହିଁ ଯେ ଜୁଗୁନୁ ପାଇଁ 5 ଲକ୍ଷ ଟଙ୍କା ଦବ।
ଆବେ ଏଇ ମୂର୍ଖ, ତୁ ସିନା ପାଠ ପଢିଥିଲେ ବୁଝିପାରିଥାନ୍ତୁ ଏ ଚିଠିରେ କଣ ଲେଖା ହେଇଛି। ଶୁଣ, ତୁ ଏବେ ଯାଇପାରୁ, ଯା ଏଠୁ।
ନାଇଁ ବେ ନାନୀ, ମତେ ସତ କଥା କହ, ସେ ଚିଠିଟା କିଏ ଦେଇଛି?
ଆରେ କହିଲି ବା, ତୁ ଚିଠିଟା ପଢି ପାରିବୁନି, ମୁଁ ଏତେ କଥା ଜାଣିବାର ନାହିଁ, ତୁ ଏଠୁ ଯା, ତୋତେ କହୁଛି।
ତାମାନେ ଆମ ଗାଁର ବୁଢ଼ୀ ଠାକୁରାଣୀ ଝିଅ ବେଶରେ ଆସି 5 ଲକ୍ଷ ଟଙ୍କା ଦେଇ ମତେ ଋଣମୁକ୍ତ କରିଛନ୍ତି। ହେ ମା ବୁଢ଼ୀ ଠାକୁରାଣୀ ଲୋ, ତୋତେ କୋଟି କୋଟି ଜୁହାର ଲୋ, କୋଟି କୋଟି ଜୁହାର। ଏ ନାନୀ, ମୁଇଁ ତତେ ଗୋଟେ କଥା କହିବି, ତୁଇ ରାଗିବୁନୁ ନା?
କଣ କହିବୁ କହ।
ନାନୀ ବେ, ତୋ ମୁହଁଟା ଟିଟା ସିନା ଟାଣ, ହେଲେ ତୋ ହୃଦୟଟା ଭାରି ନରମ ବେ ନାନୀ।
ଏଇ, ମୋ ହୃଦୟଟା ନରମ ଫରମ କିଛି ନୁହଁ, ତ କହିଲି ପରା ଏଠୁ ଯା।
ଯିବି ତ ନିଶ୍ଚୟ, ହେଲେ ଗଲାବେଳେ ତତେ ଗୋଟେ ଉପହାର ଦେବି, ତୁଇ ରଖିବୁ ନା?
ନିଜେ ତ ଖାଇବାକୁ ପାଉନି, ମତେ ଗୋଟା ଉପହାର ଦବ?
ନାଇଁ ବେ, ବେଶୀ ବଡ଼ ଉପହାର ନୁହଁ ବେ, ଛୋଟ ଉପହାରଟେ ଦେବି।
ଆଉ
ଆଉ ଉପହାରଟା ହେଲା ଏଇ ଦିଆସିଲି।
ଏ ଦିଆସିଲି ପରେ କୋଉ କାମରେ ଆସିବ ବେ?
ତୋର ବହୁତ କାମରେ ଆସିବ ବେ ନାନୀ। ନାନୀ ବେ, ତୁ ଯୋଉ ଇସୁ ଭାଇଟା ଉପରେ ସଦାବେଳେ ରାଗୁନୁ, ଦିନ ଆସିବ ବେ ନାନୀ, ଏଇ ଇସୁ ଭାଇଟା ପାଇଁ ତୁ ଦିନେ କାନ୍ଦିବୁ, ଆଉ ଶିବ ମନ୍ଦିର ଯାଇ ଦୀପ ଜାଳିବୁ, ଆଉ ଦୀପର ତାପରେ, ଦୀପର ପାପରେ ତୋ ତାପରେ ତୋ ଇଏଟା ଲିଭି, ଦୀପଟା ଲିଭିଯିବ ହେଲା। ଆଉ ସେତେବେଳେ ଏ ଡିଆସିଲିଟା ରଖିଥିବୁ, ଗୋଟେ ଗୋଟେ କାଠି ଜଳଉଥିବୁ, ଇସୁ ଭାଇର ଶୁଭ ମନାସୁଥିବୁ। ନେବେ ନାନୀ, ଏ ଡିଆସିଲିଟା ନେ।
ମୋର ଟଙ୍କା ଦରକାର, ମୁଁ ଟଙ୍କା ପାଇଁ ସବୁ କିଛି କରିପାରିବି।
ଆଜ୍ଞା, ଆପଣ ଯେତେ ଟଙ୍କା କହିବେ ମୁଁ ଦେବି, ହେଲେ ମୋ ସ୍ତ୍ରୀକୁ ତମେ ଖୁସି କରିବ। ଆରେ ଆସ।
ଆରେ ସୋନି ମ୍ୟାଡାମ, ମାଇ ଜାନେ ମନ, ଆରେ ଆସ ଆସ। ଏ ସୋନି ମ୍ୟାଡାମ, ଆରେ, ତମ ସେକ୍ସି ବଡିଟାକୁ ଏ ବ୍ଲାକ୍ ବଡି ସହିତ ପୁରା ମିଶେଇ ଦିଅ ସୋନି ମ୍ୟାଡାମ। ଆରେ ଆସ।
ମୁଁ ଏଥର ଆସୁଛି।
ଆରେ ଆସ।
ମୁଁ ଏଥର ଆସୁଛି।
ଶୁଣ।
ଆଉ କ'ଣ ଶୁଣିବି? କ'ଣ ଶୁଣିବାକୁ ବାକି ରହିଲା ଯେ ତମେ ମତେ ଶୁଣେଇବ?
ଦିନେ ବିଷ୍ଣୁ ଲକ୍ଷେ ହୀରା ପାଖରେ ପହଞ୍ଚିଥିଲେ। ହେଲେ ତମେ ଜାଣିଛ, ସେ ତାଙ୍କୁ 2 ଗ୍ଲାସ ପାଣି ଦେଇଥିଲେ। ଗୋଟେ ଗ୍ଲାସରେ ସାଧା ପାଣି, ଆଉ ଗୋଟେ ଗ୍ଲାସରେ ଅତର ମିଶା ପାଣି। ତମେ ଜାଣିଛ ସେ କୋଉ ପାଣିକୁ ଗ୍ରହଣ କରିଥିଲେ?
ସେଦିନର ଚରିତ୍ର ଆଉ ଏବେର ଚରିତ୍ର ସହିତ କିଛି ତ ସମ୍ପର୍କ ନାହିଁ। ନା ମୁଁ ବିଷ୍ଣୁ ଦାସ, ନା ତମେ ଲକ୍ଷେ ହୀରା। ଚରିତ୍ର ଆଉ ଆସନ ସବୁ କିଛି ତାହେଲେ ସେ କଥା ଏବେ ଉଠୁଛି କାହିଁକି?
ଶୁଣ, ସ୍ଥାନ ଚରିତ୍ର ବଦଳି ଯାଇଥିଲେ ବି ଏପର୍ଯ୍ୟନ୍ତ ଚରିତ୍ରର ଚରିତ୍ର ବଦଳି ଯାଇନି।
ତମେ କ'ଣ
ମୁଁ ସେଇ ସାଧା ଗ୍ଲାସର ପାଣିରେ ଖୁସି ହେବି।
ମାନେ?
ମତେ କ୍ଷମା କରିଦିଅ ଈଶୁ, ତମେ ମତେ କ୍ଷମା କରିଦିଅ।
ତମେ ସତ କହୁଛ? ତମେ ସତ କହୁଛ? ସତ କହୁଛ ତମେ?
ହଁ, ମୁଁ ସତ କହୁଛି। ତମେ ଦେଇଥିବା ସେ ସାଧା ଗ୍ଲାସ ପାଣିରେ ମୁଁ ଖୁସି ହେଇକି ରହିବି।
ସୋନି।
ଏଇ, ସେ ଡ୍ରାମା ବନ୍ଦ କର, ମୋର ସାର୍ ଅନେକ କାମ ଅଛି। ଏଇ ଦିଅ, ଆସ ସୋନି, ଆରେ ଆସ।
ଏ ସୋନି ନାଁଟା ତୋ ମୁହଁରେ ଯେମିତି ନ ଧରିବୁ। ତ ଭଲ ଦଶା ଅଛି ଯଦି ଚୁପଚାପ ଏଠୁ ବାହାରି ଯା। ଆବେ ବାହାରି ଯା କହୁଛି ବେ।
ଏଇ ଓ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି, ମାଟା ଆନ୍ଧ୍ରକୁ ବାପା ଓଡ଼ିଆ, ଘର ଜଇଁଆର ଏଇ ବାପାଟା ହେଲା ବଡ଼ ଖୋଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାରି, ସେଇଥିପାଇଁ ମୋ ମା ମୋ ନାଁଟା ଦେଲା ବୀରାପ୍ପା ରେଡ୍ଡି। ଏଇ ସୁବାବୁ, ମତେ ଏଠି ଡାକି ଠିକ କିଛି ଠିକ କଲନି।
କ'ଣ କହିଲୁ? ମୁଁ ଠିକ କରିନି? ଆବେ ପୋଷାକ ପିନ୍ଧି ତୁ ବହୁତ ସାରା ଅପରାଧ କରିସାରିଛୁ, ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛୁ। ଆଜି ମୁଁ ତତେ ଛାଡ଼ିବିନି। ମୁଁ ଆଜି ତତେ ମାରୁ ମାରୁ ମାରିଦେବି। ବହୁତ କରିଦେଲୁ। ରାଇଟ୍, ଉଠ ଆସ।
ଠିକ ଅଛି।
ଉଠ ଆସ। 1 2।
ହେଲା ତ? ଏଥର ଦିଅ ମୋ ଆଉ ଯୋଉ ଟଙ୍କା କହିଥିଲେ ଦିଅ।
ନା। ଟଙ୍କା? ଟଙ୍କା ନେବୁ? ଏଠିକି ଟଙ୍କା, ଟଙ୍କା ମିଳିଗଲା।
ଠିକ ଅଛି, ମୁଁ ଆସୁଛି ପୁଣି ତମ ସହିତ ମୋର ହିସାବ।
ତମେ ମତେ କ୍ଷମା କରିଦିଅ ଈଶୁ। ମୁଁ ଭୁଲ କରିଥିବା ଭୁଲ ପାଇଁ ମୁଁ ଆଜି ବହୁତ ଅନୁତପ୍ତ। ତମେ ମତେ କ୍ଷମା କରିଦିଅ।
ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି। ଆସ, ସବୁ ପଛ କଥାକୁ ଭୁଲି ଆମେ ନୂଆ କରି ସଂସାର ଆରମ୍ଭ କରିବା। ଆରେ ଆସ, ଆରେ ଆରେ ଆସ କହୁଛି ପରା।
ଅପେକ୍ଷା କହିଲା ଏଇ କେମ୍ପି କାଳେ ଏଇଠି ରହୁ। ହଁ, ତାର ଗୋଟେ ସୁନ୍ଦରିଆ ପୁଅ ହେଇଛି, ଠିକ ମୋ ଭଳିଆ ଦେଖିବା ପାଇଁ। ଧନ୍ୟ ଧନ୍ୟ ଲୋ କେମ୍ପି, ତତେ ଧନ୍ୟବାଦ।
ତୁ ପୁଣି ଏଠି?
ଚିହ୍ନି ଦେଲୁ ତାହେଲେ? ହ୍ୟାଲୋ ଏ,
ତୋ ଭଳି ଅମଣିଷଟାକୁ ମୁଁ ଚିହ୍ନି ପାରିବିନି କେମିତି? ହଁ, ମୁଁ ପଚାରୁଛି ଏଠିକି କାହିଁକି ଆସିଛୁ?
ଏ ସୁନ୍ଦରିଆ ମୁହଁଟା ହେଇଛି, ତୁ କାହିଁ ରାଗୁଛୁ କାହିଁ କହିଲୁ? ଏ ଚଣ୍ଡି ଭଳିଆ କାହିଁ ହଉଛୁ?
ବୀରପ୍ପା!
ଏ ଶୁଣବା, ମୁଁ ଏଠିକି ଆସିଛି ଟିକେ ତତେ ଦେଖିବା ପାଇଁ, ବୁଝିଲୁ? ଏ ମୁଁ କାଳେ ଶୁଣିଲି ମୋର ଗୋଟେ ପୁଅ ହେଇଛି, ଠିକ ମୋ ଭଳିଆ ଦେଖାଯାଉଛି ଲୋ। ହ୍ୟାଲୋ, କୋଉଠି ଅଛି ମୋ ପୁଅ?
ପୁଅ ପୁଅ ବୋଲି କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି? ଗୋଟେ ଆଇନ ରକ୍ଷକ ହିଁ ଗୋଟେ କୁଆଁରୀ ଝିଅର ସର୍ବସ୍ୱ ଲୁଟି ନେଇ ସାରିଲା ପରେ ଏଠିକି ଆସିଛୁ ପୁଅ ବୋଲି କହିବା ପାଇଁ? ଛି!
ହ୍ୟାଲୋ, ତୋ ପୁଅକୁ ମୋ ବାପର ପରିଚୟ ଦବାକୁ ଆସିନି ଲୋ।
ମୁଁ ଆସିଛି ତୋ ପୁଅକୁ ମାରିଦବାକୁ,
ବୀରପ୍ପା!
ବୁଝିଲୁ? ତା ନହେଲେ ତୁ କୋର୍ଟକୁ ଯିବୁ, ମୋ ନାଁରେ ସାକ୍ଷୀ ଦବୁ, ଆମ ବର୍ଦ୍ଦି ଉତାରି ଦବୁ। ଆଲୋ କହ, ସେ ଛୁଆଟା କୋଉଠି ଅଛି କହ ଲୋ।
ନାଇଁ ନାଇଁ ବୀରପ୍ପା, ନାଇଁ, ତୁ ସେ ଭୁଲ କରନା। ମୁଁ ତତେ ହାତ ଯୋଡୁଛି, ତୁ ସେ ଭୁଲ କରନା।
ଆଲୋ କହ, ସେ ଛୁଆଟା କାଇଁ? ଆଲୋ କହ ଲୋ, ସେ ଛୁଆଟା କୋଉଠି ଅଛି? ଆଲୋ ଟିକେ କହ, ମୁଁ ଟିକେ ତାକୁ ଆଖି ପୁରେଇ ଦେଖିବି ଟିକେ ତା।
ନାଇଁ।
ଏ କାନ୍ଦିଲାଣି ଲୋ। ଆରେ ଧନ, ଆଉ କାନ୍ଦନା ରେ, ମୁଁ ଆସୁଛି, ତୋ ବାପା ଆସୁଛି ରେ।
ନାଇଁ ବୀରପ୍ପା, ତୁ ଏତେ ବଡ ଅଧର୍ମ କରନା, ଦୟାକରି ମୋ ପୁଅକୁ ତୁ ଛାଡ଼ିଦେ।
ଅପେକ୍ଷା କର, ମୁଁ ଆସୁଛି।
ନାଇଁ ବୀରପ୍ପା, ମୋ ପୁଅକୁ ଦେ। ଏ ଗାଁ ବାଲା, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଆରେ ମୋ ପୁଅକୁ ଟିକେ ଦୟା କର, ଏ ରାକ୍ଷସଟା ମାରିଦବ ମୋ ପୁଅକୁ। ହେଇ, ମୋ ପୁଅକୁ ଦେ।
ଏ ତୋ ଡାକ କେହି ଶୁଣିବେନି ଲୋ। ଆଦିବାସୀ ମାନେ ହାଣ୍ଡିଆ ପିଇ ମାଦଲ ବନେଇ ନାଚୁଛନ୍ତି। ଆଜି ମାଙ୍କ ମନ୍ଦିରରେ ପୂଜା ଚାଲିଛି, କେହି ଶୁଣିବେନି ଲୋ। ଆଜି ତୋ ପୁଅକୁ ମୁଁ ଏଇଠି କଚାଡ଼ି କଚାଡ଼ି ମାରିଦେବି।
ନାଇଁ, ନାଇଁ, ମୋ ପୁଅ! ଧନ, ଉଠ ଧନ, ଉଠ।
ବେ ନାନୀ, ନାନୀ ବେ,
ଏ ଜଗନୁ, ମୋ ପୁଅ ଆଉ ନାହିଁ ରେ ଜଗନୁ।
ନାନୀ
ସେ ରାକ୍ଷସଟା ମୋ ପୁଅକୁ ମାରି ଦେଇଛି।
କହ ବେ ନାନୀ, ମୋର ଭଣଜାକୁ କିଏ ମାରିଛି ତୁଇ କହ, କହ ବେ ନାନୀ। ମୁଇଁ ତାকে ଛାଡ଼ିବିନି ବେ ନାନୀ, ମୁଇଁ ତାকে ମାରିଦେବି।
ଜଗନୁ, ସେ ରାକ୍ଷସଟା, ତତେ ମୁଁ କହୁଥିଲି ନା ଦିନେ, ସେ ରାକ୍ଷସଟା ମୋ ସର୍ବନାଶ କରିଛି ବୋଲି।
ହେ ନାନୀ,
ସେଇ ରାକ୍ଷସଟା ମୋ ପୁଅକୁ ମାରି ଦେଇଛି ରେ, ମାରି ଦେଇଛି।
ହେ ନାନୀ,
ଜଗନୁ, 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 ଏଇ ରାକ୍ଷସଟା ମୋ ପୁଅକୁ ମାରି ଦେଇଛି। ତାକୁ ଜମା ବି ଛାଡ଼ନା। ସେ ଯେମିତି ମୋ ପୁଅକୁ ମାରିଛି, ତୁ ବି ତାକୁ ସେମିତି ମାରିଦେ। ମାର ଜଗନୁ, ମାର ତାକୁ।
ତୁଇ ଆମକୁ ଜୀବନ ସାରା ବହୁତ ହଇରାଣ ହରକତ କଲୁଣୁ। ଆଜି ମୁଇଁ ତତେ ଛାଡ଼ିବିନି ବେ, ମୁଇଁ ତତେ ମାରିଦେବି।
ଆରେ କହ, ସେ ଛୁଆ କିଏ ମାରିଛି କହ ବେ।
ସାରେ ସାରେ ସାରେ, ତାଙ୍କୁ ମାରନ୍ତୁନି। ଏ କେମ୍ପୁଣିର କିଛି ଦୋଷ ନାହିଁ, ସବୁ ଦୋଷ ଏ ଜଗୁନି। ଏ ଜଗୁନି, ତୁ ଏଡ଼େ ନୃଶଂସ ହେଲୁ ନା ରେ? ଶେଷରେ କଅଁଳା ଛୁଆ ଟିକେ ମାରିଦେଲୁ।
ଏଡ଼େ ମିଛ କଥା କହନା ବେ, ମୁଇଁ ସେ ଛୁଆକୁ ମାରିନି ବେ,
ମୁଁ ମିଛ?
ଜଗନୁ, ଏଇ ଦୁନିଆରେ ଧର୍ମ ନାହିଁ ରେ ଜଗନୁ, ଏଇ ଦୁନିଆରେ ଧର୍ମ ନାହିଁ।
ତୋ ଉପରେ ଗାଡ଼ି ଚଢିଯିବ ବେ।
ଏଇ ସାରେ, ଆପଣଙ୍କ ସାଙ୍ଗରେ ମୋର ଆଉ କୁଆଡ଼େ ଯିବାର ନାହିଁ। ମୋର ଏଥର ଚାଲିଲି। ଇରେ ହେ, ଇଏ ଛୁଆ ମରାରେ, ଇଏ କେତେବେଳେ ମତେ ମାରିଦବ। ଏ ନାରେ ବାପ।
ନାହିଁ, ନାହିଁ।
ଏଇ ଚାଲ ବେ।
ଆଜି ତତେ ନେଇ ଭିତରେ ପୁରେଇ ପୁରା କଷିଦେଲେ ତୁ ଆଉ ଏମିତିଆ କାମ କରିବୁନି ବେ।
ନାନୀ ବେ,
ଜଗନ,
ମୋର ଭାଇ କହୁଥିଲା ମଣିଷ ମାରିଲେ ପାର ଅଛି, ଗୋରୁ ମାରିଲେ ବି ପାର ଅଛି, ହେଲେ ବାଳୁତ ମାରିଲେ ଅଇ ନର୍କରେ ପଡ଼ିବ।
ଜଗନ,
ସତରେ ହଉ କି ମିଛରେ ହଉ ବେ ନାନୀ, ଆଜି ମୋ ଠାଇ ବାଳୁତ ମାରିବାର ଦୋଷ ଲାଗିଛି। ସେଥିଲାଗି ଯଦି ମତେ ଫାଶୀ ହେଇଯାଏ ତାହେଲେ ତୁଇ ଜମା ମନ ଦୁଃଖ କରିବୁନି ବେ, ଜମା ମନ ଦୁଃଖ କରିବୁନି।
ଜଗନ, ସେମିତି କହନା।
ଚାଲ।
ଏବେ ନୁହେଁ କେବେ ଥିଲା ସମ୍ପର୍କର ସଙ୍ଗ, ସେବେଠାରୁ ସୃଷ୍ଟି ହେଲା ନୀରବ ସ୍ପନ୍ଦ। ଏବେ ନୁହେଁ ସେବେ ଥିଲା ସମ୍ପର୍କର ସଙ୍ଗ, ସେବେଠାରୁ ସୃଷ୍ଟି ହେଲା ନୀରବ ସ୍ପନ୍ଦ। ବୀର ସଙ୍ଗରେ ମାଟି ମଧ୍ୟରେ, ବୀର ସ୍ୱାର୍ଥରେ ବୀର ଅନ୍ତରେ, ମୋର ଦ୍ରୌପଦୀକୁ ଏଠି କୃଷ୍ଣ ବିବେକ। ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
କୁଆଡ଼େ ଗଲା ପାଗିଳିଟା? ହେ, ଯେତେ ଖୋଜିଲେ ବି ପାଗିଳିକି ପାଉନି। ସତରେ ଏ ପାଗିଳିର ପ୍ରେମରେ ଯେମିତି ମୁଁ ପଡ଼ିଯାଇଛି। ଆଉ କୁଆଡ଼େ ଗଲା ମୋ ପାଗିଳି? ପାଗିଳି, ଏ ପାଗିଳି, କୁଆଡ଼େ ଗଲୁ ଲୋ? ଆ ମତେ ପ୍ରେମ ହେଇଗଲାଣି ନା କଣ? ପାଗିଳି।
ପାଇଲାନି ରେ ପାଇଲାନି, ମୋ ବର ମତେ ଖୋଜିକି ଜମା ପାଇଲାନି। ଏଇ ଦେଖିବୁ, ମୁଁ ଦିନେ ଏମିତି ଗୋଟେ ଜାଗାରେ ଲୁଚିଯିବି ଯେ ତୁ ମତେ ଯେତେ ଖୋଜିଲେ ବି ଜମା ପାଇବୁନି।
ଏଇ ସେମିତି କହନି। ଏମିତି ଗୋଟେ ଲୁଚକାଳି ଖେଳ କେଦାର ଗୌରୀଙ୍କ ପ୍ରେମ କାହାଣୀକୁ ସମାପ୍ତ କରିଦେଇଥିଲା।
ସତ?
ଗୌରୀର ରକ୍ତବୀଜା କାହାଣୀକୁ ଦେଖି କେଦାର ଆତ୍ମହତ୍ୟା କରିଦେଇଥିଲେ।
ହଁ, ଆଉ ଗୌରୀର କଣ ହେଲା?
ସେ ବି କେଦାରଙ୍କ ବିରହରେ ଆତ୍ମହତ୍ୟା କରିଦେଇଥିଲେ।
ନାଇଁ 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 ନାଇଁ, ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବିନି ସତ। କାହିଁକି ଜାଣିଛୁ? ସେଦିନ ଯେ ସେ ଲୋକଟା ତତେ ମାରିଲା, ମୁଁ ପୁରା ଦେଖିକି କେତେ କାନ୍ଦି ପକେଇଲି, କେତେ କାନ୍ଦ ଲାଗିଲା ଜାଣିଛୁ ମତେ?
ହଁ, ଓ ଓ କାନ୍ଦି ପକେଇଲୁ।
କହିଲୁ କହିଲୁ, ସେ ଲୋକଟା ତତେ କାହିଁକି ମାରୁଥିଲା? ହଁ, ବାଜେ ଲୋକଟା, ଖାଲି ମାରୁଛି ତତେ ଆସିକି।
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ମୋ ପଛରେ ପୋଲିସ।
ପୋଲିସ? ପୋଲିସ କାହିଁକି ଆପଣଙ୍କ ପଛରେ ପଡ଼ିଛି?
ଗୋଟେ ମର୍ଡର କେସରେ ପୋଲିସ ମତେ ଖୋଜୁଛି। ମୁଁ ସତ କହୁଛି ଆଜ୍ଞା, ସେ ମର୍ଡର ମୁଁ କରିନି।
ଓ, ସବୁ ଅପରାଧୀ ମାନେ ଏମିତି କଥା କୁହନ୍ତି। ଯାଅ, ଅପରାଧୀ ମାନଙ୍କର ଏ ଘରେ କୌଣସି ସ୍ଥାନ ନାହିଁ।
ଏଇ ବର, ଏଇଟାକୁ ତୁ ତଡ଼ି ଦେ।
ଯାଅ କହୁଛ।
ଏଇ ଲୋକଟାକୁ ଦେଖିଲେ ନା ମତେ ଭାରି ଡର ଲାଗୁଛି।
ବାହାର।
ଶ୍ରିୟା, ଶ୍ରିୟା, ତମେ
ଏ ଶ୍ରିୟା କିଏ? ଶ୍ରିୟା କିଏ? ଇଏ ପରା ମୋ ସ୍ତ୍ରୀ।
ନାଇଁ, ଇଏ ମୋ ପ୍ରେମିକା ଶ୍ରିୟା।
ଯାଅ, ପ୍ରେମିକା ପ୍ରେମିକା, ଯାଅ।
କିଏ ତମେ? ମୁଁ ଏଠି କେମିତି ଆସିଲି? କିଏ ତମେ?
ଏଇ ତମେ କଣ ଚିହ୍ନି ପାରୁନ? ମୁଁ ତମ ସ୍ୱାମୀ ଆଲୋକ।
ନାଇଁ, ମୋର ବାହାଘର ହେଇନି। ତମେ ମୋ ସ୍ୱାମୀ ନୁହଁ। ମୋ ପ୍ରେମିକ ହଉଛନ୍ତି ଜୀବନ, ଜୀବନ ମହାପାତ୍ର। ସିଏ ହଉଛନ୍ତି ମୋ ପ୍ରେମିକ।
ଶ୍ରିୟା, ଶ୍ରିୟା,
ଜୀବନ, ଜୀବନ, ଦେଖିଲ ଏଇ ଲୋକଟା କେମିତି କହୁଛି? ଇଏ କହୁଛି କୁଆଡ଼େ ସିଏ ହଉଛି ମୋ ସ୍ୱାମୀ। ଚାଲ ଚାଲ, ଆମେ ଏଠି ପଳେଇବା, ପଳେଇବା, ଚାଲ ଆମେ।
ଏ ଶ୍ରିୟା, ମୁଁ ତମ ପଥର। ଏ ଶ୍ରିୟା, ମୁଁ ତମ ମଥାରେ ସିନ୍ଦୁର ଦେଇଛି, ମୁଁ ତମ ସ୍ୱାମୀ। ଆରେ ମତେ ଚିହ୍ନ।
ନାଇଁ, ତମେ ମିଛ କହୁଛ। ମୋର ଏପର୍ଯ୍ୟନ୍ତ ବାହାଘର ହେଇନି। ସେଦିନ ଆମେ ଦୁହେଁ ଘର ଛାଡ଼ି ପଳେଇ ଯାଇଥିଲୁ, ହେଲେ ସେ ରାକ୍ଷସୀଟା ମତେ ମାରିଦେବାକୁ ବସିଥିଲା। ଆଉ ତାପରେ କଣ ହେଲା ମୋର କିଛି ମନେ ନାହିଁ। ଏ ଜୀବନ, ଚାଲ ଚାଲ, ଆମେ ଏଠି ଶୀଘ୍ର ପଳେଇ ଯିବା, ଚାଲ।
ଏ ପାଗିଳି!
ଶ୍ରବଣ ଯେମିତି ମେଘ ବିନା, ମଧୁର ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ହଳ ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଏ ଶ୍ରିୟା,
ମୋର ମନେ ପଡ଼ିଗଲା, ମୋର ସବୁ କଥା ମନେ ପଡ଼ିଗଲା, ସବୁ କଥା ମୋର ଗୋଟି ଗୋଟି ହେଇ ମନେ ପଡ଼ିଗଲା। ମୁଁ ତମକୁ ବାହା ହେଇଥିଲି, ଆଉ ସେଦିନ ସେ ରାକ୍ଷସୀ ପାଇଁ ମୋର ସବୁ କିଛି ହଜି ଯାଇଥିଲା।
ଠିକ ଅଛି, ତମର ଯେତେବେଳେ ସବୁ କଥା ମନେ ପଡ଼ିଯାଇଛି, ମୁଁ ସେ ପୁରୁଣା କଥା ଭାବି ଲାଭ କଣ? ଶୁଣ, ଶ୍ରିୟାକୁ ମୁଁ ବାହା ହେଇଛି ସତ, କିନ୍ତୁ ତା ସହିତ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ଆସ, ଆଉ ଏକ ନୂଆ କାହାଣୀର ଆରମ୍ଭ କର। ଏଇ ଏବେଠୁ ତମ ଦାମ୍ପତ୍ୟ ଜୀବନ ଆରମ୍ଭ କର। ଏଇ ତମ ଜୀବନ ସରିଗଲା, ସରିଗଲା ମୋ ପ୍ରେମ, ସରିଗଲା ମନ। ମୋ ବାଲି ଘରଟା ଭାଙ୍ଗିଗଲା, ଭାଙ୍ଗି ଚୁରମାର ହେଇଗଲା ମୋ ବାଲି।
କୁଆଡ଼େ ଯିବ?
ସେ ଯିବ, ଆଜି ତାକୁ ନେଇଯିବି ଥାନାକୁ।
ଥାନା? ତୋର ଆଉ ଚାକିରି ଅଛି? ଏବେ ସେ ଏସ୍ପିକୁ କଲ୍ କର, କଲ୍ କରି ଟିକେ ପଚାର ତୋର ଆଉ ଚାକିରି ଅଛି ନା।
ଜାଣିଯିବେ, ସେଇଥିପାଇଁ ତ ମୋ ସାର୍ଟଟା ତାକୁ ମୁଁ ପିନ୍ଧେଇ ଦେଇଛି। ତାକୁ ନେଇଯିବି, ଟ୍ରେନ୍ ଲାଇନରେ ଛିଡ଼ା କରିଦେବି, ଟ୍ରେନ୍ ଚଢ଼ିଯିବ, ସମସ୍ତେ ଭାବିବେ ବୀରାପ୍ପା ରେଡ୍ଡିଟା ମରିଗଲା। ଆଉ ତାପରେ ସିଧା ଦୁବାଇ ପଳେଇବି।
ମନ ମନେ ଆଉ ତୋ ମନକୁ ଦେଖିଆ, ତା ଦେହରେ ହାତ ଲଗେଇଲୁ।
ଏଇ, ଚାଲ ବେ।
ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସେ ବୀରପ୍ପା ରେଡ୍ଡିଟାକୁ ମାରିଦେ।
ଆରେ ମୋର କିଛି ଦୋଷ ନାହିଁ ରେ, ମୋର କିଛି ଦୋଷ ନାହିଁ। ଯାହା ଦୋଷ ଆ ବାପା ଏଇ ତ ନାଟର ଗୋବର୍ଦ୍ଧନ, ଆଉ ମାରିନି ତ। ଅର୍ଡରଟା ମିଳିଛି ମାନେ ଆଉ ଛାଡ଼ିବାର ନାହିଁ। दाने दाने पे लिखा है खाने वाले का नाम, आए कोई पे लिखा है तेरा मुंडी का दाम।
ଏ ବାବୁ, ଚାଲ, ତୋତେ ମୁଁ ସୋନି ମ୍ୟାଡ଼ାମଙ୍କ ପାଖକୁ ନେଇଯିବି। ସେ ତୋତେ ଅପେକ୍ଷା କରିଛନ୍ତି। ସୋନି ମ୍ୟାଡ଼ାମ ବଦଳି ଯାଇଛନ୍ତି ବାବୁ।
ହେଲେ ପ୍ରାଚୀ, ପ୍ରାଚୀକୁ ମତେ ବୁଝିପାରିବ?
ହଁ, ବୁଝିପାରିବ ବାବୁ। ଚାଲ ବାବୁ।
ଠିକ ଅଛି, ଏବେ ଚାଲ ପ୍ରାଚୀ ପାଖକୁ ଯିବା।
ଚାଲ।
Uncle, aunty, uncle, aunty.
Prachi, Prachi, ମୋ ଝିଅ, ମୋ ଝିଅ ଆସିଛୁ।
ଆଣ୍ଟି।
କେମିତି ଅଛୁ ମା? ତୋର ଆଣ୍ଟି ବୋଲି କାହାକୁ କହୁଛୁ? ମୁଁ ଆଣ୍ଟି ନୁହଁ, ମୁଁ ତୋ ବୋଉ। ମତେ ଚିହ୍ନିବାକୁ ଚେଷ୍ଟା କର। ଓ, ମୋ ମୁହଁଟା ପ୍ଲାଷ୍ଟିକ ସର୍ଜରୀରେ ଜାଣିପାରୁନୁ? ଆଲୋ, ମୁଁ ତୋ ବୋଉ। ଏ ମା, ମୁଁ ତୋ ବୋଉ।
ବୋଉ।
ଏ ମା, ତୁ ଗୋଟେ କଥା ଜାଣିଛୁ? ସେ ଜୋହର ଜଗଦେବ ଆମ ସହିତ ବିଶ୍ୱାସଘାତକତା କରିଛି।
କଣ ବୋଉ?
ସେଇଟା ଗୋଟେ ଶୈତାନ। ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ହେଉଛି ସେ ଜୋହର ଜଗଦେବ।
Myself Jahar Jagdev. ନାଗ ସାପଠୁ ବି ଭୟଙ୍କର ଗରଳ। କୁଆଡ଼େ ଆସିଛ ଏଠିକି?
ଜୋହର, ମୁଁ ତମକୁ ହାତରେ ନେଉରଉଛି। ଥରୁଟେ ଥରୁଟେ ତା ବାପା ସହିତ ଆମକୁ ଦେଖା କରେଇ ଦିଅ।
ଠିକ ଅଛି, ମୁଁ ତମ ଦୁଇ ଜଣ ଭିତରୁ ଜଣଙ୍କୁ ଦେଖା କରିବାକୁ ଚାହୁଁଛି।
ହଁ ଅଙ୍କଲ।
ଆଚ୍ଛା, ତମ ଭିତରୁ କିଏ ଯିବ କୁହ?
ଏ ମା, ଯା ମା, ତୋ ବାପାକୁ ଦେଖିଦିଅ।
ମୁଁ ଯିବି। ହଁ ଅଙ୍କଲ।
ହେଲା, ଶୁଣ, ହାତରେ କୌଣସି ଜିନିଷ ନେଇକି ଯାଇପାରିବ, ଆଉ ସମୟ ମାତ୍ର 5 ମିନିଟ୍। ଭିତରକୁ ଚାଲ, ଭିତରକୁ ଯା କହୁଛି,
ବୋଉ।
ଭିତରକୁ ଯା। କଥାଟା ଯେମିତି ମନେ ରହେ, ସମୟ ହାତ 5 ମିନିଟ୍।
ପାଣି, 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 ଆଉ ବଞ୍ଚି ପାରିବିନି, ପାଣି।
ବାପା, ବାପା, ଏଇ ଦେଖ ବାପା, ମୁଁ ଆସିଛି, ତମ ଝିଅ ପ୍ରାଚୀ।
ମାରେ, ମୁଁ ତ ବୁଢା ବାପାଟା କହୁଛି ରେ, ମତେ ଟିକେ ପାଣି ଆଣିକି ଦେ।
ହେ ଭଗବାନ, ଅଙ୍କଲ ତ ମୋ ହାତରେ କିଛି ବି ଦେଇନାହାନ୍ତି। ମୁଁ ଏବେ କଣ କରିବି? କେମିତି ବାପାକୁ ପାଣି ଆଣିକି ଦେବି?
ଯା ରେ ମା, ତତେ ବୁଢା ବାପାଟା କହୁଛି, ଆ ଟିକେ ପାଣି ଆଣ, ମରିଯିବି ରେ ମା, ପାଣି ଟିକେ।
ହେ ଠାକୁରେ, ମତେ କିଛି ଗୋଟେ ଉପାୟ ଦେଖାଅ। ମୋ ବାପାଙ୍କୁ ମୁଁ କେମିତି ଆଣି ପାଣି ଦେବି? ହଁ, ଠିକ ଅଛି ବାବା, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଯା, ଯା ରେ ମା।
ବାବା, ଉଠ ବାବା, ଉଠ।
ମାରେ, ତୁ ମୋ ଜୀବନ ବଞ୍ଚେଇ ଦେଇଛୁ ରେ ମା।
ବାବା।
ମାରେ, ତୁ ମୋ ଜୀବନ ଆଜି ବଞ୍ଚେଇ ଦେଇଛୁ, ନହେଲେ ମରି ଯାଇଥାନ୍ତି ରେ। ଯାଉ, ମୋ ଜୀବନଟା ତୁ ବଞ୍ଚେଇ ଦେଇଛୁ।
ବାବା, ବାବା, ଅଙ୍କଲ ଏଠିକି ଆସି ପହଞ୍ଚିଯିବେ। ଚାଲ, ଆମେ ଏଠୁ ଚାଲିଯିବା।
ପହଞ୍ଚି ଯିବି ନୁହେଁ, ପହଞ୍ଚି ଗଲି। ହଁ, ଯାଉ ସତ୍ୟ, ମରିବା ପୂର୍ବରୁ ତୋ ଝିଅ ସହିତ ଦେଖା ହେଇଗଲା, ତୋ ଆତ୍ମା ବି ଶାନ୍ତି ପାଇଯିବ। ଏଠି ପାଣି ବାଲ୍ଟି କିଏ ଆଣିଛି? ଏଠିକି ପାଣି ଆସିଲା କେମିତି?
ମାନେ
ମୁଁ ପଚାରୁଛି, ଏଠିକି ପାଣି ଆଣିଲା କିଏ?
ମୋ ଝିଅ।
ନାଇଁ ରେ, ପାଣି ଆସିଲା କେମିତି?
ମୁଁ ଏ ଘର ଭିତରକୁ ପାଣି ପଠେଇଥିବା ଲୋକଟା ହଉଛି ମୁଁ। ଆପଣ ସତ୍ୟବ୍ରତ ଅଙ୍କଲକୁ ଏ ଘରେ ରଖିଛନ୍ତି ବୋଲି ମୁଁ ଜାଣିପାରିଲି, ସେଥିପାଇଁ ଗୋଟେ CCTV ଲଗେଇଥିଲି। ଆଉ ତାପରେ ତମର ସବୁ କଳା କାରନାମା ପର୍ଦ୍ଦାଫାଶ ହେଇଗଲା। ସମ୍ଭବ ଚିଟଫଣ୍ଡ କମ୍ପାନୀର MD uncle ନୁହନ୍ତି, ବରଂ ଆପଣ।
ଆରେ, ତୁମ ପୁଅ ନା ଶତ୍ରୁ? ହଁ?
ଶତ୍ରୁ ନୁହେଁ।
ଶତ୍ରୁ ଭାଇ ନୁହେଁ, ଶତ୍ରୁ ହଉଛନ୍ତି ଆପଣ।
ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଆଉ ଶକୁନିର ଚାଲ। ଏଠି ରିଲେସନ ବଡ଼ ନୁହେଁ, ଏ ମୋ ପାଇଁ ବଡ଼ ଏଠି ମା ସତ୍ୟ। ମୋ ପାଖରେ ବିଡ଼ା ବିଡ଼ା ଟଙ୍କା ଅଛି, ମୁଁ ଟଙ୍କା ଗଣିବି। ଦେଖ କେତେ ଟଙ୍କା, अब ଦେଖ କେତେ ଟଙ୍କା ମୁଁ ଗଣୁଛି। ଦେଖ।
ଚାଲ, ତତେ ମେଡିକାଲ ନେଇଯିବା।
ନାଇଁ ବୋଉ, ନାଇଁ, ମୁଁ ମେଡିକାଲ ଯିବିନି।
ତୋର।
ଜାଣିଛ ବୋଉ, ଜଗନ ସହିତ ମୋ ସମ୍ପର୍କ କଣ ତମେ ସମସ୍ତେ ଜାଣିଛ। ତାହେଲେ ମୁଁ କହୁଛି ଶୁଣ, ଶେଷ ଥର ପାଇଁ ମୁଁ ଜଗନକୁ ଦେଖିବା ପାଇଁ ଚାହେଁ। ହେ ବୋଉ, ତୁ ଟିକେ ଜଗନକୁ ଡାକ ବୋଉ, ଜଗନକୁ ଟିକେ ଡାକ।
ଏ ଭାଇ, ଚାଲ ଯିବା, ଚାଲ।
ଜଗନ!
ଏଇ ଦେଖ, ଏଇ ଦେଖ, ଇସୁ ଭାଇ ଆସିଛି ଦେଖ।
ଜଗନ, ତୁ ଆସିଛୁ?
ନାନୀ।
ଜଗନ, ତୁ ଆସିଛୁ?
ହଁ ନାନୀ।
ଏଇଠି ବସ ଜଗନ, ଏଇଠି ବସ, ଏଇଠି।
ତୋର କିଛି ହେଲା ନାନୀ?
ଜଗନ, ତୁ ହଉଛୁ ଶ୍ରୀମନ୍ଦିରର ଜଗନ୍ନାଥ, ଆଉ ମୁଁ ହଉଛି ତୋ ଭଉଣୀ ସୁଭଦ୍ରା।
ଏବେ ନୁହେଁ ତେବେ ଥିଲା ସମ୍ପର୍କର ଶବ୍ଦ, ସେବେଠାରୁ ତୁଟି ହେଲା ନୀରବ ନିସ୍ପନ୍ଦ। ଏବେ ନୁହେଁ ତେବେ ଥିଲା ସମ୍ପର୍କର ଶବ୍ଦ, ସେବେଠାରୁ ତୁଟି ହେଲା ନୀରବ ନିସ୍ପନ୍ଦ। ବିନା ଦ୍ୱନ୍ଦ୍ୱରେ ମାଟି ମଧ୍ୟରେ, ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ ଏଠି କୃଷ୍ଣ ବିବେକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।